2 ବର୍ଷ ବିତିଗଲା, କାର୍ବନ ସଫା ହେଇଯିବା କଥା, ଗାଡି ଚାଲିବା କଥା। ତ ବର୍ତ୍ତମାନ କେତେ ଦିନ ଭିତରେ ପୁରା ଗାଡି ଡବଲ ଇଞ୍ଜିନର ସ୍ପିଡରେ ଚାଲିବ?
ଡବଲ ଇଞ୍ଜିନ ସ୍ପିଡରେ ଗାଡ଼ି ଚାଲିବାକୁ ଆରମ୍ଭ କରିଛି।
କନ୍ଧମାଳକୁ କାହିଁ ରେଳ ଲାଇନ?
Okay, please, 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 ରୁହନ୍ତୁ।
ନବରଙ୍ଗପୁରକୁ?
ନା, କନ୍ଧମାଳକୁ କଣ ଆଜି ଟ୍ରେନ ନାହିଁ? କନ୍ଧମାଳକୁ 75 ବର୍ଷ ହେଲା ଟ୍ରେନ ନାହିଁ।
ତାଙ୍କର ଜଣେ ମନ୍ତ୍ରୀକୁ ମର୍ଡର କରିଦିଆଗଲା।
ହଁ, ନବ ଦାସକୁ।
ନବ ଦାସ ମର୍ଡର କରିଦିଆଗଲା। ଜଣେ କଲେକ୍ଟରଙ୍କୁ ଅପହରଣ କରିନିଆଗଲା। ତାହେଲେ ସେଥିରେ କଣ ଲଲେସ୍ ନଥିଲା?
କିଏ ମାରିଲା? କିଏ ମାରିଲା କହୁନାହାନ୍ତି?
ଆପଣ କହିବେ ନା।
କିଏ ମାରିଲା କୁହନ୍ତୁ।
ଗୋରକ୍ଷକ ମଲେ।
କିଏ ମାରିଲା କୁହନ୍ତୁ। ଯିଏ ବି ହଉ, ଦୋଷୀ ବି ହଉ, ତା ପାଇଁ ଆଇନ ଅଛି, ତା ପାଇଁ ପୋଲିସ ଅଛି, କୋର୍ଟ କଚେରୀ ଅଛି, କନଭିକ୍ସନ ପ୍ରୋସେସ ଅଛି।
ଆରେ ମ୍ୟାଡାମ, ଲେଖାଶ୍ରୀ ଗୋରକ୍ଷକ ମାନଙ୍କୁ ମର୍ଡର କରାହଉଛି ବୋଲି ପ୍ରତାପ କହୁଛନ୍ତି।
କିଏ କାହାକୁ କଣ ଭାବିକି ମାରିଦବ, କିଏ କାହାକୁ ମାରିଦେଲା, ସେଇଟା ହିଁ ସାଇନ୍ ଅଫ ଲଲେସନେସ୍।
ତ 24 ପରେ ଓଡିଶା ଆଗକୁ ବଢୁଛି ଡବଲ ଇଞ୍ଜିନ ସରକାରରେ?
24 ପରେ ଓଡ଼ିଶା ଆଗକୁ ବଢୁଛି, ତାର ପ୍ରମାଣ ବହୁତ ଅଛି।
2024 ନିର୍ବାଚନରେ ଯେ ରତ୍ନଭଣ୍ଡାର ଚାବି ପଳେଇଛି, ରତ୍ନ ଭଣ୍ଡାର ପଳେଇଛି, ସବୁ ସୁନା ଗହଣା ପଳେଇଛି, ଏବେ ଆପଣଙ୍କୁ ପ୍ରମାଣିତ ହଉଛି କିଛି ଯାଇନି ବୋଲି। ତ ମୁଁ ତ ଭାବିଥିଲି ଯେ ଏଠି ତଥ୍ୟ ଭିତ୍ତିକ ଆଲୋଚନା ହବ, କିନ୍ତୁ ଇଏ ଗୋଟେ ଆଇମା କାହାଣୀ ଆଇମା କାହାଣୀ ମତେ ଶୁଣିବାକୁ ପଡୁଛି।
ଆପଣ ତ ବହୁତ ତଥ୍ୟ ଦଉଛନ୍ତି। ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଏବେ ଓଡିଶାର ସମ୍ପତ୍ତି କିଏ ନଉଛି?
ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଓଡିଶାର ସମ୍ପତ୍ତି ଏ ଯୋଉ ସବୁ ଯେତିକି କମ୍ପାନୀ
କୋଉଠିକି ଯାଉଛି? ନିଓ କଲୋନିଆଲିଜମ ମାନେ ଦେଶ ବାହାରକୁ ଯାଉଛି।
Coming to that, who are the owners of the companies ଯୋଉମାନେ ମାଇନିଂ କରୁଛନ୍ତି? ଯୋଉମାନେ ମାଇନିଂ କରୁଛନ୍ତି, ସେ କମ୍ପାନୀ ମାନେ କିଏ? ସେ କମ୍ପାନୀ ମାନେ ସବୁ ହଉଛନ୍ତି either Indians owned multinationals who are not Odias. Odia ନାହାନ୍ତି ୟା ଭିତରେ।
ଓଡିଶାକୁ ଲୁଟ୍ କରିବା ପାଇଁ ଦିଲ୍ଲୀରୁ, ବାହାର ରାଜ୍ୟରୁ ଲୋକମାନେ ଯାଉଛନ୍ତି।
ଏ ଯୋଉ ବ୍ଲାକ୍ ରୋଜ ନାମକ ଜାହାଜଟା ପଡ଼ିଛି, ତା ମାଲିକ କିଏ? ତାକୁ ଓଡ଼ିଶା ସରକାର କାହିଁକି ଖୋଳ କଲେନି? କଣ ପାଇଁ ସରକାର ସେଥିରେ ମୌନ ଅବଲମ୍ବନ କରିଛନ୍ତି?
ଏବେ ତ ତାଙ୍କ ସରକାର ଅଛି, କରନ୍ତୁ ନା।
ହଁ, କରିବା ଅଛି। ଆପଣ ଆମ ସରକାର କଥା ଛାଡ଼ନ୍ତୁ, ଆପଣ 24 ବର୍ଷ ଧରି କଣ କରୁଥିଲେ? ଆପଣ ତ ଆମ ସରକାର ଗୋଟେ ବର୍ଷ 2 ବର୍ଷରେ ଅସ୍ଥିର ହେଇଗଲେଣି। 24 ବର୍ଷ ଧରିକିରି ଆପଣ କଣ କରି ଚାଲିଥିଲେ? ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ଏତେ ସବୁ ଅଣ ଓଡ଼ିଆ ଅଛନ୍ତି, ଏ ଅଣ ଓଡ଼ିଆ କଣ ଏ 2 ବର୍ଷ ଭିତରେ ଆପଏଣ୍ଟମେଣ୍ଟ ନେଇଛନ୍ତି କି? ଏ ଅଣ ଓଡ଼ିଆ ପରା 24 ବର୍ଷ ଆଗରୁ ଥିଲା ଏବଂ ଏ ଅଣ ଓଡ଼ିଆ ମାନଙ୍କୁ ଆପଣମାନେ ପାଳି ପୋଷିକିରି ବଢେଇଥିଲେ। ଆଉ ଏ ତାମିଲନାଡୁ କମ୍ପାନୀ ମାନେ ସେ କାମ କରୁଥିଲେ।
ଓଡ଼ିଆ ଅସ୍ମିତା ନା ରାଷ୍ଟ୍ରୀୟ ଅସ୍ମିତା, that is the question. ବିକଶିତ ଭାରତର ସ୍ୱପ୍ନ ଦେଖେଇକି ଓଡ଼ିଶାକୁ ଚିର ଦରିଦ୍ର କରିକି ରଖିବାର କାର୍ଯ୍ୟ କରୁଛି ବିଜେପି ସରକାର।
ଇଲେକ୍ସନ ସମୟରେ ଆମେ କଲେଜ କ୍ୟାରିୟରରେ ଦେଖିଥିଲୁ, What I stand for meeting ଯେତେବେଳେ ହୁଏ, ସେତେବେଳେ ସବୁ ପ୍ରତିଦ୍ୱନ୍ଦ୍ୱୀ ମାନେ ଏକାଠି ହୁଅନ୍ତି। ଆମେ ଦେଖିଛୁ ଡୋନାଲ୍ଡ ଟ୍ରମ୍ପ ଆଉ ବାଇଡେନ କେମିତି ଗୋଟେ ଜାଗାରେ ବସୁଥିଲେ। କିନ୍ତୁ ଭାରତବର୍ଷର ଦୁର୍ଭାଗ୍ୟ, ଆମେ କେବେ ଦେଖିନୁ ନବୀନ ବାବୁ ଆଉ ଧର୍ମେନ୍ଦ୍ର ବାବୁ ଗୋଟେ ଜାଗାରେ ବସିବା, ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀ ଗୋଟିଏ ଷ୍ଟେଜରେ ବସିବା। ଭାରତରେ ଗଣତନ୍ତ୍ରରେ ଏକଥା ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନି, ଯେତେବେଳେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଜାଗାରେ ବସି ଆରାମସେ ଆଲୋଚନା କରିପାରିବେ। ତ ଆଶା କରିବା ଯେ ଗଣତନ୍ତ୍ର ଦିନକୁ ଦିନ ପରିପକ୍ୱ ହେଉଛି ଏବଂ ଗୋଟିଏ ଟେବୁଲରେ ଦୁଇଟି ବିଚାରଧାରାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବସୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏ ହେଉଛି ଗଣତନ୍ତ୍ରର ସବୁଠାରୁ ଭଲ ମୁହୂର୍ତ୍ତ, ଯେତେବେଳେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଗୋଟିଏ କନଭରସେସନ ପାଇଁ ଆମେ ସମସ୍ତେ ଏକ ହେଇଯାଉ। ଡବଲ ଇଞ୍ଜିନ ସରକାର ସମୟରେ ଆମର ଆଶା ବହୁତ ବଢିଯାଇଛି। ସିଙ୍ଗଲ ଇଞ୍ଜିନ ସରକାର ସମୟରେ ଆମର କ'ଣ ହଉଥିଲା? ସିଙ୍ଗଲ ଇଞ୍ଜିନ ସରକାର ସମୟରେ ଆମେ ବହୁତ ଅଭିଯୋଗ କରୁଥିଲୁ, କେନ୍ଦ୍ର ଅବହେଳାର କଥା କହୁଥିଲୁ। ଆମେ କହୁଥିଲୁ ଆମର କ'ଣ କ'ଣ ସବୁ ହେଇନି। ଡବଲ ଇଞ୍ଜିନ ସରକାର ଆସିଲା ପରେ, 2024 ମସିହା ପରେ ଓଡ଼ିଶାରେ କ'ଣ ପରିବର୍ତ୍ତନ ଆସିଛି? ଏବେ ଡବଲ ଇଞ୍ଜିନ ବହୁତ ଜୋରରେ ଯିବା କଥା, ଦ୍ରୁତ ଗତିରେ ଗାଡ଼ି ଚାଲିବା କଥା। ଡବଲ ଇଞ୍ଜିନ ଟ୍ରାଫିକ ଜାମରେ ଫସି ଯାଇଛି ନା ଗାଡ଼ି ଦ୍ରୁତ ଗତିରେ ଚାଲିଛି? ଆମେ ଗୋଟିଏ ପର୍ସପେକ୍ଟିଭରେ ଚାଲିବା। ମୁଁ ପ୍ରଥମେ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଗୋଟେ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି କି ନାହିଁ। ମୁଁ କହିବିନି ଆପଣ ଆଗରୁ କ'ଣ କହୁଥିଲେ 24 ମସିହା ପୂର୍ବରୁ, 24 ମସିହା ପରେ କ'ଣ ଅନୁଭବ କରୁଛନ୍ତି?
ସର୍ବପ୍ରଥମେ ତ ମୁଁ ପ୍ରବାସୀ ଓଡ଼ିଆ ବିକାଶ ସମିତିର ସମସ୍ତ ସଦସ୍ୟ, ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଦିଲ୍ଲୀ ଦରବାରରେ ଆୟୋଜିତ କରିଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଭଳି ଡାୟଲଗ ନିହାତି ଆବଶ୍ୟକ। କିନ୍ତୁ ଆଜି ମୁଁ କେବଳ ଯେ ବିଜୁ ଜନତା ଦଳର ପ୍ରତିନିଧି ହିସାବରେ ଏଇଠି ଉପସ୍ଥିତ ଅଛି ତାହା ନୁହେଁ, ମୁଁ ଗୋଟେ ଗର୍ବିତ ଓଡ଼ିଆ ହିସାବରେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଅଛି। ଏବଂ ୟା ପୂର୍ବରୁ ମୁଁ ଅଧ୍ୟାପନା କରୁଥିଲି, ଯେମିତି ମୋର ଇଣ୍ଟ୍ରୋଡକ୍ସନ ରିମାର୍କସରେ କହିଲେ, କିନ୍ତୁ ଅଧ୍ୟାପନା ଛାଡ଼ିଲି କେବଳ ଓଡ଼ିଆ ଜାତିକୁ ଆଗକୁ ବଢିବାରେ ମୁଁ ଗୋଟେ ସୂତ୍ରଧାର ହେଇପାରିବି କୌଣସି ବାଟରେ। ତେଣୁ ମୋ ପାଇଁ ଓଡ଼ିଶାର ବିକାଶ ହେଉଛି ନମ୍ବର ୱାନ୍ ପ୍ରାୟୋରିଟି ଏବଂ ସେଇ ହିସାବରେ ଆଜି ମୁଁ ଯାହା ଓଡ଼ିଶାରେ ଦେଖୁଛି, ଏଠି 2036 କଥା ବି ପଡ଼ିଲା, 2047 କଥା ବି ପଡ଼ିଲା। ମୁଁ ଟିକେ କନଫ୍ୟୁଜ ହେଲି ଯେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା 1936ରେ ସ୍ଥାପନା ହେଇଥିଲା ଏବଂ 100 ବର୍ଷ ପୂର୍ତ୍ତି 2036ରେ ହଉଛି। ଇଏ 2047 କୋଉଠୁ ଆସିଲା? 2047 ହଉଛି ଆମ ଦେଶର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଏବଂ ସେଟା ହଉଛି ନ୍ୟାସନାଲ ଏଜେଣ୍ଡା। ଏଇଠି ଦିଟା ଜିନିଷ ଅଛି ଯୋଉଟା ମୁଁ ଭାବୁଛି ଯେ ମନୋରଞ୍ଜନ ବାବୁ ଏବଂ ଆମ ସାମ୍ନାରେ ଯୋଉମାନେ ଉପସ୍ଥିତ ଅଛନ୍ତି, ଅଲ୍ ଆୱେର ଓଡ଼ିଆଜ ଜାଣିବେ ଯେ ଓଡ଼ିଆ ଅସ୍ମିତା ନା ରାଷ୍ଟ୍ରୀୟ ଅସ୍ମିତା, that is the question. ଏବଂ ମତେ ଲାଗୁଛି ଯେ ଏ double engine, so called double engine ସରକାର ଆସିଲା ପରେ ବିକଶିତ ଭାରତର ସ୍ୱପ୍ନ ଦେଖେଇକି ଓଡ଼ିଶାକୁ ଚିର ଦରିଦ୍ର କରିକି ରଖିବାର କାର୍ଯ୍ୟ କରୁଛି ବିଜେପି ସରକାର।
କୋଉଠୁ ଇଣ୍ଡିକେସନ ଆପଣ ପାଉଛନ୍ତି?
ମୁଁ ଟିକେ କହିଦିଏ। ମତେ ଆପଣ ଏଥିପାଇଁ ଡାକିଛନ୍ତି ଯେ ମୁଁ ବିରୋଧୀଙ୍କ ଭଏସଟା ଆପଣଙ୍କୁ କହିପାରିବି।
ହଁ, ନାଇଁ, ମୁଁ ଆପଣଙ୍କୁ point
ନହେଲେ ଏଇଠି ଆଉ ଜଣେ ବିଜେପି ବହୁତ ସିନିୟର ଲିଡରକୁ ବି ଆପଣ ବସେଇ ପାରିଥାନ୍ତେ। 20 ଜଣ ସାଂସଦରୁ ଜଣଙ୍କୁ ଡାକିଛନ୍ତି, ଆଉ ପାଞ୍ଚ ଜଣଙ୍କୁ ବି ବସେଇକି ଡାକିକି ବସେଇ ପାରିଥାନ୍ତେ, ଯୋଉମାନେ ବିଜେପି ସରକାରର ଭୁରି ଭୁରି ପ୍ରଶଂସା କରିଥାନ୍ତେ। I am here to show you the mirror. If you want to see, well and good.
ନାଇଁ, ମୁଁ କହୁଥିଲି କି ଆପଣ ଟିକେ ଇଣ୍ଡିକେଟର କୁହନ୍ତୁ ଯେ କୋଉଠି କୋଉଠି ଆପଣ ପଛୁଆ ଦେଖୁଛନ୍ତି।
ମୁଁ ଇଣ୍ଡିକେଟରକୁ ଆସୁଛି। ଏଇଟା ପ୍ରଥମ କଥା ମୋର। ମୋର ଆଲିଗେସନ ସରିନି। That's my first. The second is, BJP ସରକାର ବିକାଶ ନୁହେଁ, ଗଭର୍ଣ୍ଣାନ୍ସ ନୁହେଁ, ସୁଶାସନ ନୁହେଁ, ସାଫ୍ରନାଇଜେସନ କରୁଛି ବା ଗେରୁଆକରଣ କରୁଛି। ଆପଣ ଓଡ଼ିଆ ଭାଇ ଭଉଣୀ ମାନେ ବସିଛନ୍ତି, ଫ୍ରିକ୍ୱେଣ୍ଟଲି ଓଡ଼ିଶାରେ ଘର ଥିବ, ଫ୍ରିକ୍ୱେଣ୍ଟଲି ଯାଉଥିବେ। 2 ବର୍ଷ ଭିତରେ ଭୁବନେଶ୍ୱର ବୁଲନ୍ତୁ, ଅନ୍ୟ କୋଉଠିକି ଯାଆନ୍ତୁ, ଯଦି କିଛି ପରିବର୍ତ୍ତନ ହେଇଛି, ମନ୍ତ୍ରୀମାନଙ୍କର ନାମ ଫଳକ ଯୋଉଟା ଗ୍ରେ ଥିଲା ଅରେଞ୍ଜ ହେଇଛି, ଗ୍ରୀନ ଥିଲା ଅରେଞ୍ଜ ହେଇଛି, ବ୍ରାଉନ ଥିଲା ଅରେଞ୍ଜ ହେଇଛି, ଏଇ କାମ ହେଇଛି। ଆଉ ବିଭିନ୍ନ ଯୋଜନା ଯୋଉଟା ନବୀନ ବାବୁ ବିଗତ 24 ବର୍ଷ ଭିତରେ କରିଥିଲେ, ଯୋଉ ବିକାଶର ପାର୍ଟ ଆପଣମାନେ ବି ବିଭିନ୍ନ ସମୟରେ ହେଇଥିବେ ବା ହେଇନଥିବେ, ସେ ସବୁ ଯୋଜନାର ନାମକରଣ ଚେଞ୍ଜ କରିବା ଏବଂ ନିଜ ୱେରେ ନବା। ଆଉ ଓଡ଼ିଶାକୁ, ଓଡ଼ିଶାର ଯୋଉ ସ୍ୱତନ୍ତ୍ରତା, ଆମେ ଓଡ଼ିଆ ଅସ୍ମିତା କହୁଛେ, ଓଡ଼ିଆ ପରିଚୟ କହୁଛେ, ଓଡ଼ିଆତ୍ୱ କହୁଛେ, କିନ୍ତୁ ଆଜି ବିଜେପିର ଡବଲ ଇଞ୍ଜିନ ଶାସନରେ ଓଡ଼ିଆତ୍ୱ ନାହିଁ। ଯୋଉ ପେଣ୍ଟ ବ୍ରଶରେ ମହାରାଷ୍ଟ୍ର ପେଣ୍ଟେଡ ହଉଛି, ଗୁଜରାଟ ପେଣ୍ଟେଡ ହଉଛି, ସେ ସମାନ ରଙ୍ଗରେ ଆଜି ଓଡ଼ିଶାକୁ ପେଣ୍ଟ କରାଯାଉଛି। ଯୋଉଥିପାଇଁ ମୁଁ ଅନୁଭବ କରୁଛି ଏଇଠି ମୋର ପ୍ରତିବାଦ ମୁଁ ନିହାତି ଭାବରେ ସମସ୍ତଙ୍କ ଆଗରେ ରଖିବା ନିତ୍ୟାନ୍ତ ଜରୁରୀ। ଆମର ଜାଣିବା ଦରକାର ଓଡ଼ିଶାରେ ହଉଛି କଣ। ଆପଣ କହିଲେ କୋଉଥିପାଇଁ ମୁଁ ଭାବିଲି ଯେ ଡବଲ ଇଞ୍ଜିନ ରୋକିଗଲା ବୋଲି, ଦୁଇ ତିନୋଟି ବହୁତ ଛୋଟ ଉଦାହରଣ ଦେବି। 1901, 1909ରେ ଦାଦା ଭାଇ ନରୋଜି ଗୋଟେ ଡକ୍ୟୁମେଣ୍ଟ ଲେଖିଥିଲେ, Drain of Wealth and Un-British Rule in India. Drain of wealth, ଦେଶରୁ ସବୁ ସମ୍ପଦ ଚାଲି ଯାଉଛି। ଆଜି ଓଡ଼ିଶାରେ କଣ ହଉଛି? ଓଡ଼ିଶା ଆପଣମାନେ ଜାଣନ୍ତି ଯେ ପ୍ରାକୃତିକ ସମ୍ପଦରେ ଭରପୁର, ଭରପୁର। Iron ore, coal, bauxite, chromite, manganese, ଯାହା କହିବେ ଆପଣ। ଇଭେନ କୋଲ ଭଳିଆ ଜିନିଷ ଯାହାକୁ ଆମେ ଏନର୍ଜି କରେନ୍ସି ବୋଲି କହୁଛେ, 20ରୁ 25% କୋଲ କେବଳ ଓଡ଼ିଶାରେ ହିଁ ଅଛି। ତ ସେଇ ପରିମାଣରେ ଯେତିକି ରୟାଲ୍ଟି ସରକାରଙ୍କ ପାଖକୁ ଆସୁଥିବ, ଏଟସେଟ୍ରା ଏଟସେଟ୍ରା। ଆଜିକା ଦିନରେ ବିଜେପି ସରକାର, ତା ପୂର୍ବରୁ ବି ଯୋଉ କେନ୍ଦ୍ରରେ ଯୋଉ ସରକାର ମାନେ ଥିଲେ ତାଙ୍କୁ ମୁଁ ବାଦ ଦଉନି ଏଥିରୁ, କିନ୍ତୁ ଏସ୍ପେଶାଲି ବିଜେପି ସରକାର 2014ରୁ ଶାସନକୁ ଆସିଲା ପରେ, 2014ରୁ ଶାସନକୁ ଆସିଲା ପରେ ଲାଷ୍ଟ 5 ବର୍ଷ ଭିତରେ ବିଧିବଦ୍ଧ ଯୋଜନା ତିଆରି କରିଛନ୍ତି କେମିତି ମାଇନ୍ସ, ମିନେରାଲ୍ସ, ର ମେଟେରିଆଲ୍ସ ଓଡ଼ିଶାରୁ ନେଇଯିବେ। ଆପଣ କହୁଛି ନା, ଗୋଟେ ପ୍ରୋଜେକ୍ଟ ତା ନାଁ ହେଲା, ଆପଣ ମୁଁ ଜାଣିନି କେତେ ରିସର୍ଚ୍ଚ କରୁଛନ୍ତି ମନୋରଞ୍ଜନ ବାବୁ।
ନେଇକି କୋଉଠି ଯିବେ? ହଁ, ହଁ।
ମୋର I have all respect for you. There is something called a coal evacuation corridor. What does evacuation mean? Evacuation ମାନେ ଖାଲି କରିଦବା, ଶୂନ କରିଦବା। Coal evacuation corridor ଏଇଟା ପୁରା ମାନେ ପୋଛି ନେବେ, ଯାହା କୋଲ ରିଜର୍ଭ ଅଛି ସବୁ ନେଇଯିବେ ଏବଂ ସବୁ ଦ୍ରୁତ ଗତିରେ ଚାଲିଛି। ମୁଁ ଆପଣଙ୍କୁ କିଛି ଡେଟା ଦେବି, କାରଣ ମତେ ଯେତେବେଳେ ଆପଣମାନେ ଯୋଗାଯୋଗ କଲେ, ଆପଣ କହିଲେ ଯେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହବ। I welcome that. Intellectual discussion ମାନେ ମୁଁ ବୁଝିଲି ଯେ ନଲେଜର ଆଦାନ ପ୍ରଦାନ ବା କିଛି ଜ୍ଞାନ ଆମେ ସେୟାର କରିବା। ମୁଁ କିଛି କଥା କହିବି, ଆପଣ କିଛି କଥା କହିବେ, ତଥ୍ୟ ଭିତ୍ତିକ ରହିବ। ନଲେଜର ପର୍ପସ କଣ? ଖାଲି ନଲେଜ ଜାଣିକି ମହାଜ୍ଞାନୀ ହେଇକି ବୁଲିବା ନା ଆଉ କିଛି ପର୍ପସ ଅଛି? ନଲେଜର purpose is action. If we know something, we must act upon it. And ସେଇ କେବଳ ସେଇଥିପାଇଁ ହିଁ, to push the government to act and future governments to act, we are all here. ଏଇଠି ମୁଁ ଯୋଉ କଥାଟା ଆପଣଙ୍କୁ କହିଲି, କିଛି ନଲେଜ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇ ପୁରା ସିଷ୍ଟମ ଯୋଉଟା ବିଜେପି କରୁଛି, ତାକୁ ମୁଁ ନାଁ ଦେଇଛି ନିଓ କଲୋନିଆଲିଜମ, ନୂତନ ଉପନିବେଶବାଦ। କାହିଁକି? ବିଜେପି ସରକାର କରିଛି ସ୍ପେଶାଲ ରେଲୱେଜ ପ୍ରୋଜେକ୍ଟ। ସ୍ପେଶାଲ ପ୍ରୋଜେକ୍ଟର ଅର୍ଥ ହେଲା ଡ୍ୟୁ ଡିଲିଜେନ୍ସ କରାଯିବ ନାହିଁ, ଫାଷ୍ଟ ଟ୍ରାକ୍ କରାହେଇକିରି ରେଲୱେ ଲାଇନ ପଡିବ ଏବଂ କେହି କିଛି ପ୍ରଶ୍ନ ପଚାରିବେନି। ଆପଣଙ୍କ ରିଜର୍ଭ ଏରିଆରେ ବି ଗଛ କାଟିକି ଆପଣ ରେଲୱେ ଟ୍ରାକ୍ ପକେଇ ପାରିବେ। ଆପଣ ଟ୍ରାଇବାଲ ଏରିଆରେ ଯୋଉଠି ଗ୍ରାମ ସଭା ହେଇକିରି ଡେଭଲପମେଣ୍ଟ କାମ ହବା କଥା, ସେଠି ଗ୍ରାମ ସଭାର ଆବଶ୍ୟକତା ପଡିବନି, କାରଣ ଏଟାକୁ ନାଁ ଦିଆହେଇଛି ସ୍ପେଶାଲ ପ୍ରୋଜେକ୍ଟ ଅଫ ଭାରତ ସରକାର। କଣ କରାହେଇଛି? ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ, ଆପଣମାନେ ଜାଣନ୍ତି, ଏଇଟା ହଉଛି ପୁରା କୋର ଟ୍ରାଇବାଲ ବେଲ୍ଟ ମୟୂରଭଞ୍ଜ ଜିଲ୍ଲାର। ବାରୁମରାରୁ ଚାକୁଳିଆ, ଟାଟାନଗରରୁ ବାଦାମ ପାହାଡ଼ ଟୁ ଗୋରୁ ମହିଷାଣୀ, only for transfer of mines and minerals. Bauxite corridor କରାହେଇଛି ଟିକିରିରୁ ରାୟଗଡ଼ାରୁ କଳାହାଣ୍ଡି। ଯୋଉ ସିଜିମାଳି ମାଇନ୍ସ ବିଷୟରେ ଆପଣମାନେ ଏବେ ଶୁଣୁଛନ୍ତି, ଏ ସିଜିମାଳି ମାଇନ୍ସର ଏଇଟା ପାର୍ଟ। କୋଲ ଇଭାକୁଏସନ କରିଡର ସାରଡେଗାରୁ ଭାଲୁମୁଣ୍ଡା ଡବଲ ଲାଇନ। ଇଏ କଣ କରିବ? 500 ମିଲିୟନ ଟନ୍ ପର ଆନମ ଏଠୁ କୋଲ ଇଭାକୁଏଟ ହବ। ବରଗଡ଼ରୁ ନୂଆପଡା ରୋଡ ନୂଆ ଲାଇନ। ଏମସିଆରଏଲ ମାନେ ମହାନଦୀ କୋଲଫିଲ୍ଡସ ରେଲୱେ ଲିମିଟେଡ, କେବଳ ମହାନଦୀ କୋଲଫିଲ୍ଡ ଗୋଟେ ରେଲୱେ ଲିମିଟେଡ କମ୍ପାନୀ କରିଛି କୋଲ ଇଭାକୁଏସନ ପାଇଁ। ଇଏ ଲୋକଙ୍କ ପାଇଁ ନୁହଁ, ପିପଲ୍ସ ଗଭର୍ଣ୍ଣମେଣ୍ଟ ନୁହଁ। ଲୋକ ବୁହା ହଉନାହାନ୍ତି ଏ ଟ୍ରେନରେ। ଏଇ ଟ୍ରେନରେ କେବଳ ପ୍ରାକୃତିକ ସମ୍ପଦ ବୁହା ହଉଛି ଏବଂ ଆହୁରି ବହୁତ ଅଛି। ଆପଣଙ୍କ ପାଖରେ ଟାଇମ ନାହିଁ, ମୁଁ କହିବିନି। ମୁଁ ଡିଟେଲ୍ସ ଆଣିଛି, ଆପଣଙ୍କୁ ଦେଖେଇବି।
ଓକେ ମ୍ୟାଡାମ।
ନାଇଁ, ମୁଁ ଟିକେ ଗୋଟେ ମିନିଟ, ମୁଁ ୟା ପରେ ମୋ ୟା ରିମାର୍କ ପରେ ଏଇ ରିମାର୍କ ପରେ ମତେ ଆଉ ରିମାର୍କ ଦବାକୁ ପଡିବନି ଆଜ୍ଞା, ମାନେ ସବୁ ବୁଝିଯିବେ।
ମୁଁ ଟିକେ ମ୍ୟାଡାମ, ମୋ ଭିତରେ 100 କ୍ୱେଶ୍ଚିନ୍ ଆସୁଛି। ମତେ ଟିକେ allow କରନ୍ତୁ ନା।
ଏଇଠି
ମ୍ୟାଡାମ, ଖାଲି ଗୋଟେ କ୍ଲାରିଫିକେସନ ଦଉଛି। କୋଲ ଇଭାକୁଏସନ କରିଡର ତାର ଅର୍ଥ କଣ? କୋଲ ଇଭାକୁଏସନ କରିଡର ଅର୍ଥ ହଉଛି ଖଣିରୁ କୋଇଲା ବାହାର କରି ପାୱାର ପ୍ଲାଣ୍ଟ, ପୋର୍ଟ, ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚେଇବା। ତାକୁ କୁହାହଉଛି କୋଲ ଇଭାକୁଏସନ କରିଡର। ମ୍ୟାଡାମ କହୁଛନ୍ତି ଏଇଟା ହଉଛି ନିଓ କଲୋନିଆଲିଜିମ, ମାନେ ବ୍ରିଟିଶର୍ସ ମାନେ ଆସି ଯେମିତି ନେଇଯାଉଥିଲେ ଭାରତ ବର୍ଷର ସମ୍ପତ୍ତି, ସେମିତି କେନ୍ଦ୍ର ସରକାର ଓଡିଶାକୁ ଲୁଣ୍ଠନ କରିଛି କୋଲ ଇଭାକୁଏସନ କରିଡର ମାଧ୍ୟମରେ। ଏହା କହୁଛନ୍ତି। ଏ ହଉଛି ନିଓ କଲୋନିଆଲିଜିମ। କଲୋନିଆଲିଜିମରେ ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଏବେ ଓଡିଶାର ସମ୍ପତ୍ତି କିଏ ନଉଛି?
ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଓଡିଶାର ସମ୍ପତ୍ତି ଏ ଯୋଉ ସବୁ ଯେତିକି କମ୍ପାନୀ
କୋଉଠିକି ଯାଉଛି? ନିଓ କଲୋନିଆଲିଜିମ ମାନେ ଦେଶ ବାହାରକୁ ଯାଉଛି।
Coming to that, who are the owners of the companies ଯୋଉମାନେ ମାଇନିଂ କରୁଛନ୍ତି? ଯୋଉମାନେ ମାଇନିଂ କରୁଛନ୍ତି, ସେ କମ୍ପାନୀ ମାନେ କିଏ? ସେ କମ୍ପାନୀ ମାନେ ସବୁ ହଉଛନ୍ତି either Indians owned multinationals who are not Odias. Odia ନାହାନ୍ତି ୟା ଭିତରେ। କିଛି ଓଡିଆ ଛୋଟ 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 ମୋଟ ଷ୍ଟିଲ ପ୍ଲାଣ୍ଟ କରିଛନ୍ତି, ଯୋଉଥିରେ ବେସିକ କିଛି ଆପଣ ଧର ଆଇରନ୍ ଓର ପ୍ଲାଣ୍ଟ ଲଗେଇଛନ୍ତି, ଷ୍ଟିଲ ର ଲଗେଇଛନ୍ତି, ବେସିକ ବିଲେଟ ହଉଛି। ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଓଡିଶାରେ ନାହିଁ।
ନାଇଁ। ମ୍ୟାଡାମ, ଏଠି କଥାଟା କ୍ଲାରିଟି ଆଣନ୍ତୁ।
ମୁଁ ଆଣୁଛି, ଆପଣ
ଓଡିଶାର ସମ୍ପତ୍ତି କୁଆଡେ ଯାଉଛି?
ହଁ, ଓଡିଶାର ସମ୍ପତ୍ତି କହୁଛି।
ନିଓ କଲୋନିଆଲିଜିମ ମାନେ ଉପନିବେଶବାଦ। ଉପନିବେଶବାଦ ମାନେ ଓଡିଶାର ସମ୍ପତ୍ତି ବାହାରକୁ ଯାଉଛି। କିନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ମନେ ପକେଇ ଦେବି, 60,000 କୋଟି ଟଙ୍କା ଶାହା କମିଶନ ଫାଇନ ବସେଇଥିଲେ।
ନା, ଏଇଟା ଅଲଗା track କୁ
No, ଏ ସବୁ ଘଟଣା 2009ରୁ। ଓଡିଶାରେ ସବୁଠାରୁ ଖଣିଜ ସମ୍ପତ୍ତି ଲୁଟ୍ ହେଇଛି 2004 ମସିହା ପରଠାରୁ ଏବଂ 2024 ମସିହା ପର୍ଯ୍ୟନ୍ତ ବିଜେଡି ସରକାର ବିରୁଦ୍ଧରେ ସବୁଠାରୁ ବଡ ଆଲିଗେସନ ଥିଲା ଏମାନେ ଖଣି ଲୁଟ୍ କରୁଛନ୍ତି। ତାକୁ ଆମେ ନିଓ କଲୋନିଆଲିଜିମ କହିପାରିବା କି ନାହିଁ? ଯେତେବେଳେ ଆମ ପାଖରେ ଶାହା କମିଶନ ଅଛି, 60,000 କୋଟି ଟଙ୍କାର ଫାଇନ ପଡିଥିଲା, କିଛି ଖଣି ମାଲିକଙ୍କ ପାଖକୁ ଯାଇଥିଲା। ତ ସେତେବେଳେ ଯୋଉ ଲୁଟ୍ ହଉଥିଲା, ସେତେବେଳେ କିଏ ଲୁଟ୍ କରୁଥିଲା?
ନାଇଁ,
ଆଜି ଯିଏ ଲୁଟ୍ କରୁଛି ସେମାନେ କିଏ? ଏବଂ ଓଡିଶାର ସମ୍ପତ୍ତି କୁଆଡେ ଯାଉଛି?
ଆପଣ ମତେ ପୁରା ଜିନିଷଟାକୁ ସାରିବା ପାଇଁ ଦିଅନ୍ତୁ। ମୁଁ I am talking about the drain of wealth from Odisha. ଓଡିଶାରୁ ଯୋଉ ଓଡିଶା କାହିଁକି ବିକଶିତ ହେଇପାରୁନି?
କାହିଁକି ଆମେ ବିକାଶର କଥା କହୁଛେ, କିନ୍ତୁ ସେଇ ଜିନିଷଟା ଯୋଉଟା ଓଡ଼ିଶାରେ ଯୋଉ ଖଣିଜ ପ୍ରାକୃତିକ ସମ୍ପଦ ଅଛି, ତାର ବେନିଫିଟ ଓଡ଼ିଆ ଲୋକ ପାଇବା କଥା, ତାର ବେନିଫିଟ ଓଡ଼ିଶା ରାଜ୍ୟ ପାଇବା କଥା। କିନ୍ତୁ ର ମେଟେରିଆଲ ସିଧାସଳଖ ପାରାଦୀପ ହଉ, ଧାମରା ହଉ, ଗୋପାଳପୁର ଯୋଉ ଲିଙ୍କେଜଟା ଆପଣ କହୁଥିଲେ ଇଭାକୁଏସନ କରିଡର କଥା, ସିଧା ତା ସହିତ ଲିଙ୍କ ହେଇକିରି ଯାଉଛି ଅନ୍ୟ ରାଜ୍ୟକୁ, ଯୋଉ ରାଜ୍ୟରେ ବଡ ବଡ ଷ୍ଟିଲ ପ୍ଲାଣ୍ଟ, ବଡ ବଡ ପାୱାର ପ୍ଲାଣ୍ଟ, ବଡ ବଡ ଆଉ ଅନ୍ୟାନ୍ୟ ସବୁ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ରହିଛି, ସେଇଠିକି ଯାଉଛି। ତ ଇଏ ନିଓ କଲୋନିଆଲ କିଏ, ସେଇ ଲୋକ କିଏ ଯୋଉ ଆପଣ ପଚାରିଲେ, these are corporate houses which are not owned by Odisha. ଏବଂ ଗୋଟେ ଛୋଟ ଉଦାହରଣ ଦଉଛି, ଯଦି ଖାଲି କୋଲ କଥା କହିବା, ତାହେଲେ ଆମର ରୟାଲ୍ଟିରେ ଓଡିଶା ସରକାର ପ୍ରାୟ ସମଥିଙ୍ଗ ଲାଇକ୍ 35,000 କୋଟି ଟଙ୍କା ପାଉଛି। କିନ୍ତୁ ଆଇରନ୍ ଓର୍ କଥା ଯଦି କହିବା, କିନ୍ତୁ ସେଇ ଆଇରନ୍ ଓର୍ରୁ ଷ୍ଟିଲ୍ ଏବଂ ଅନ୍ୟ ଜିନିଷ ବନେଇକିରି କର୍ପୋରେଟ ହାଉସେସ୍ ମାନେ ମିନିମମ୍ 60-70 ହଜାର କୋଟି ପାଉଛନ୍ତି। ଆଉ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଷ୍ଟିଲର ପ୍ରାଇସ୍ ବଢିଲା, ତାହେଲେ ଏଇ ଆମାଉଣ୍ଟ 4 ଗୁଣା 5 ଗୁଣା ଆହୁରି ବୃଦ୍ଧି ପାଇପାରେ। ଯୋଉଥିପାଇଁ କି ଆପଣ ଦେଖିବେ, ଯୋଉ କମ୍ପାନୀ ଗୁଡାକ ଓଡିଶାରେ ଫଙ୍କସନ କରୁଛନ୍ତି, ମୁଁ ନାଁ ନେବିନି, ଆପଣମାନେ ସବୁ ଜାଣିଛନ୍ତି ସେ କମ୍ପାନୀ ମାନେ କିଏ। ତାଙ୍କର ଟପ୍ ମ୍ୟାନେଜମେଣ୍ଟ ଓଡିଆ ନୁହନ୍ତି, ତାଙ୍କର ଯୋଉ ଗୁଡାକ ହଉଛନ୍ତି ଟପ୍ ଆଡମିନିଷ୍ଟ୍ରେଟିଭ ପୋଜିସନ୍ସରେ ଅଛନ୍ତି ସେମାନେ ନୁହନ୍ତି। ସେ କମ୍ପାନୀର legal service, IT service, software service, ଅନ୍ୟ ଯେତେ ସବୁ ସର୍ଭିସ ପ୍ରୋଭାଇଡର୍ସ, ସେମାନେ ଓଡିଆ ନୁହନ୍ତି। କେବଳ କିଛି ମୁଷ୍ଟିମେୟ ତଳମାଳିଆ ଜବ୍ସ ଓଡିଆ ଲୋକଙ୍କୁ ଦେଇ ଦେଇକିରି the corporates are raking in huge profit.
Madam, ଗୋଟେ ଛୋଟ
ଯଦି ସେଇ ପଇସାଟା, ମୋର କହିବା କଥା, ଯଦି ଓଡିଶାରେ ଡାଉନଷ୍ଟ୍ରିମ ଇଣ୍ଡଷ୍ଟ୍ରି ହୁଅନ୍ତା, ଭ୍ୟାଲ୍ୟୁ ଆଡେଡ ଇଣ୍ଡଷ୍ଟ୍ରି ହୁଅନ୍ତା, ତାହେଲେ ସେଇ କୋଇଲା, ସେଇ ଆଲୁମିନା, ସେଇ ବକ୍ସାଇଟ, ସେଇ କ୍ରୋମାଇଟ ର ଡାଉନଷ୍ଟ୍ରିମ ଫାଇନାଲ ପ୍ରଡକ୍ଟର ଭ୍ୟାଲ୍ୟୁ ଅନୁସାରେ ଓଡିଶା ମଧ୍ୟ ଫାଇଦା ପାଆନ୍ତା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ସତରେ ଗୋଟେ ନିଓ କଲୋନିଆଲିଜିମ ଚାଲିଛି କି, ଗୋଟେ ନୂଆ ଉପନିବେଶବାଦ ଚାଲିଛି କି?
ସେଇଟା ମୋର point ଥିଲା।
ଓଡ଼ିଶାକୁ ଲୁଟ୍ କରିବା ପାଇଁ ଦିଲ୍ଲୀରୁ ବାହାର ରାଜ୍ୟରୁ ଲୋକମାନେ ଯାଉଛନ୍ତି, ଯେ ଆମ ରାଜ୍ୟର ସମ୍ପତ୍ତି ଅଲଗା ଲୋକଙ୍କ ଲାଭରେ ଯାଉଛି, ଓଡ଼ିଆ ଲୋକ ଗରିବ ହଉଛନ୍ତି। କଣ୍ଟାବାଞ୍ଜିରେ ଏମିତି ଟ୍ରେନ୍ ଚାଲିଛି, ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣ 3.5 ଲକ୍ଷ ଲୋକଙ୍କୁ ଚାକିରି ଦେବେ ବୋଲି କହିଥିଲେ, ଦାଦନ ଲୋପ କରିବେ ବୋଲି କହିଥିଲେ, କିନ୍ତୁ ମ୍ୟାଡାମ କହୁଛନ୍ତି ନୂଆ ଉପନିବେଶବାଦ ତିଆରି ହେଇଛି, ଓଡ଼ିଶାର ସମ୍ପତ୍ତି ଲୁଟ୍ ହଉଛି। ଦିଲ୍ଲୀରେ ଓଡ଼ିଶା କଥା କଣ ପଡୁଛି? ଏସବୁ କଥା ପଡୁଛି କି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତରେ ଗୋଟେ ଜଣ୍ଡିସ୍ ଆଖିକୁ ଯେମିତି ସବୁ ହଳଦିଆ ଦେଖାଯାଏ, କଳା ଚଷମା ପିନ୍ଧିଲେ ଦୁନିଆ କଳା ଦେଖାଯାଏ, ସେମିତି ଆମ ଆଖିର ମହତ୍ୱାକାଂକ୍ଷା, ଅହଙ୍କାର ଚଷମା ଥିଲେ ସବୁ ଅଲଗା ଅଲଗା ଦେଖାଯିବ। ମୁଁ ଗୋଟେ ଉଦାହରଣ ଦଉଛି। ଆପଣ ଶାହ କମିଶନ କଥା କହୁଥିଲେ। ଶାହ କମିଶନ 60,000 କୋଟି ଟଙ୍କାର ଭ୍ରଷ୍ଟାଚାର ଆକଳନ କରିଛନ୍ତି। ଆମେ ବେସରକାରୀ ଭାବରେ ସେତେବେଳେ ମୁଁ ଏମଏଲଏ ଥିଲି, ଆମେ 3 ଲକ୍ଷ କୋଟି ଟଙ୍କାର ଆକଳନ କରୁଥିଲୁ। ବିଧାନସଭାରେ ଆମେ ବିଷୟ ବଡ଼ ଜୋରଦାର ଆଲୋଚନା କରିଥିଲୁ। ଏବଂ ଏସବୁ କୁଆଡ଼େ ଯାଇଥିଲା? ଏସବୁ ଯାଇଥିଲା ବିଦେଶକୁ ଯାଇଥିଲା। ତାଙ୍କର ପାରାଦୀପ ପୋର୍ଟ କୁହନ୍ତୁ, ରେଲୱେ କୁହନ୍ତୁ, ଯେତେ ମାଧ୍ୟମରେ ଗଲା, ସେଠି ସରକାରଙ୍କ ସ୍କ୍ରୁଟିନି ମେକାନିଜମ ଅଛି। ଏସବୁ ଯୋଉ ଲୁହା ପଥର, ମାଙ୍ଗାନିଜ, ଅନ୍ୟାନ୍ୟ କଷ୍ଟଲି ଖଣିଜ ପଦାର୍ଥ ଯାଇକି ଜର୍ମାନୀ, ଜାପାନ, ଆମେରିକା, ଚାଇନା ଏସବୁ ମାଟି ତଳେ ଫାଇନ୍ ସବୁ ଗଦା ହେଇକି ରହିଲା। ଏ ଗଲା କେମିତି? ଏ ଯୋଉ ବ୍ଲାକ୍ ରୋଜ ନାମକ ଜାହାଜଟା ପଡ଼ିଛି, ତା ମାଲିକ କିଏ? ତାକୁ ଓଡ଼ିଶା ସରକାର କାହିଁକି ଖୋଳ କଲେନି? କଣ ପାଇଁ ସରକାର ସେଥିରେ ମୌନ ଅବଲମ୍ବନ କରିଛନ୍ତି?
ଏବେ ତ ତାଙ୍କ ସରକାର ଅଛି, କରନ୍ତୁ ନା।
ହଁ, କରିବା ଅଛି। ଆପଣ ଆମ ସରକାର କଥା ଛାଡ଼ନ୍ତୁ, ଆପଣ 24 ବର୍ଷ ଧରି କଣ କରୁଥିଲେ? ଆପଣ ତ ଆମ ସରକାର ଗୋଟେ ବର୍ଷ 2 ବର୍ଷରେ ଅସ୍ଥିର ହେଇଗଲେଣି। 24 ବର୍ଷ ଧରିକିରି ଆପଣ କଣ କରି ଚାଲିଥିଲେ? ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ଏତେ ସବୁ ଅଣ ଓଡ଼ିଆ ଅଛନ୍ତି, ଏ ଅଣ ଓଡ଼ିଆ କଣ ଏ 2 ବର୍ଷ ଭିତରେ ଆପଏଣ୍ଟମେଣ୍ଟ ନେଇଛନ୍ତି କି? ଏ ଅଣ ଓଡ଼ିଆ ପରା 24 ବର୍ଷ ଆଗରୁ ଥିଲା ଏବଂ ଏ ଅଣ ଓଡ଼ିଆ ମାନଙ୍କୁ ଆପଣମାନେ ପାଳି ପୋଷିକିରି ବଢେଇଥିଲେ। ଏ ତାମିଲନାଡୁ କମ୍ପାନୀ ମାନେ ସେ କାମ କରୁଥିଲେ।
ଏବେ କଣ ଓଡ଼ିଆ କମ୍ପାନୀ ମାନେ କାମ କଲେଣି?
କହୁଛି। ଭାରତ ସରକାର ତ ଗୋଟେ ନିୟମ କଲେ, ଏମଏସଏମଇ କ୍ଷେତ୍ରରେ 200 କୋଟି ଟଙ୍କାରୁ କମ ହେଲେ କୌଣସି ପ୍ରୋଜେକ୍ଟ ପାଇଁ ଆଉଟସାଇଡ କଣ୍ଟ୍ରାକ୍ଟରଙ୍କୁ ଚାନ୍ସ ନାହିଁ, ଆଉଟସାଇଡ ଚାନ୍ସ ନାହିଁ। କାହିଁ କଲେ? ଇଣ୍ଡିଆନ ବିଜନେସକୁ ପ୍ରମୋଟ କରିବା ପାଇଁ। ସେ ସମୟରେ ତ କିଛି ହେଇନଥିଲା। 10 ବର୍ଷ, ମାନେ 10 ବର୍ଷ ୟୁପିଏ ସରକାର ସମୟରେ ଯୋଉ ଖଣି ନୀତି ଥିଲା, ସେ କାରଣରୁ ବିଜେଡି ଦଳର ଅନେକ ମାଲାମାଲ ହେଲେ। କିନ୍ତୁ ଆମ ସରକାର ଆସିବା ପରେ, ନରେନ୍ଦ୍ର ମୋଦୀଙ୍କ ସରକାର ଯୋଉ ଖଣି ନୀତି ପ୍ରବର୍ତ୍ତନ କଲେ, ଯାହା କାରଣରୁ ଓଡ଼ିଶା ସରକାରଙ୍କ ସମେତ ସମସ୍ତ ରାଜ୍ୟ ସରକାର ମାନେ ଉପକୃତ ହେଇଛନ୍ତି। ଖଣି ରୟାଲ୍ଟି ଯୋଉ ଅଧିକା ମିଳିଲା ଓଡ଼ିଶାକୁ, ହୁଏତ 2024-25ରେ ମିଳିନି, ନରେନ୍ଦ୍ର ମୋଦି ସରକାର ନୀତି କାରଣରୁ ମିଳିଛି। ଏଇ ଯୋଉ ନୀତି କାରଣରୁ ରାଜ୍ୟ ସରକାର ଯୋଉ ପୁରା ପଇସା ପାଉଛନ୍ତି ରୟାଲିଟି ଆକାରରେ, ସେଥିରେ ଓଡ଼ିଶା ସରକାର ବହୁତ ଲାଭାନ୍ୱିତ ହେଇଛନ୍ତି ଏବଂ ତାଙ୍କର ଡେଭଲପମେଣ୍ଟ କାମ ପାଇଁ ରେଭିନ୍ୟୁ ଅଧିକ ମିଳିଛି। ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, ଅଭ୍ରକ, ସୀସା, ତମ୍ବା, ଦସ୍ତା, ଖାଲି ସେତିକି ନୁହେଁ, ମଣି ମାଣିକ୍ୟ ବୈଦୁର୍ଯ୍ୟ ପର୍ଯ୍ୟନ୍ତ ଓଡ଼ିଶାର ମାଟି ତଳେ ଅଛି, ବାହାରୁଛି। କିନ୍ତୁ ଓଡ଼ିଶା ସରକାର ପ୍ରୋସେସିଂ ପ୍ଲାଣ୍ଟ କାହିଁ କଲେନି 24 ବର୍ଷ ଭିତରେ? ହୀରା ଆମର ବାହାରୁଛି, ହୀରା ପ୍ରୋସେସିଂ ପ୍ଲାଣ୍ଟ କଲେନି କାହିଁ? କୋଉଠିକି ଯାଉଛି? ଗୁଜୁରାଟ, ରାଜସ୍ଥାନ କାହିଁ ଯିବ? ଏବଂ ମୁଁ କହିବା କଥା ଯେ ଆମକୁ ତ 20ଟା ପ୍ରୋସେସିଂ ପ୍ଲାଣ୍ଟ ଆମର ହେଇପାରିଥାନ୍ତା, 24 ବର୍ଷ ଭିତରେ କରିପାରୁନାହାନ୍ତି। 2 ବର୍ଷ ଭିତରେ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନଙ୍କୁ ଡାକିକିରି ପ୍ରବାସୀ ଭାରତୀୟ ଓଡ଼ିଆ କହୁଛି, ରୁହନ୍ତୁ ସାର୍।
ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଏଠି ଡାକିକରି ବାରମ୍ବାର ଉତ୍କର୍ଷ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଭେଷ୍ଟର୍ସ ମିଟ୍ ହେଇଛି ଏବଂ ନୂଆ ନୂଆ ଶିଳ୍ପାୟନର ରାସ୍ତା ସୁଗମ ହେଇଛି। କିନ୍ତୁ ଆଗରୁ କଣ ହଉଥିଲା? କେବଳ କେନ୍ଦ୍ରକୁ ଦୋଷ ଲଦି ଦେଇକିରି ସାରା ଖଣିଜ ଚୋରି ହଉଥିଲା, ଜଙ୍ଗଲ ଚୋରି ହଉଥିଲା। ଏବଂ ଆଜି କମ ସେ କମ ଓଡ଼ିଶା ସରକାର ଗୋଟେ ଉଦ୍ୟମ କରୁଛନ୍ତି ଯେ ଓଡ଼ିଶାରେ ଅଧିକ ଶିଳ୍ପାୟନ କରିବା ପାଇଁ, ଓଡ଼ିଶାରେ ଅଧିକ କୃଷିର ବିକାଶ କରିବା ପାଇଁ, ଯାହା ଫଳରେ ଓଡ଼ିଆର ଚାଷୀ ଲାଭାନ୍ୱିତ। ବାକି ସେ ଯୋଉ କହୁଛନ୍ତି, ମୁଁ ସାରେ ଆପଣ କହିଲା ବେଳକୁ ବସିଥିଲା, ପେସେନ୍ସ।
ନାଇଁ,
ମୁଁ କହିସାରିଲା ପରେ ଆପଣ କହିବେ।
କୁହନ୍ତୁ।
ହଁ, କେମିତି କହିବେ ଆପଣ ମଝିରେ ମଝିରେ ମୁଁ
ନାଇଁ, ଠିକ ଅଛି। କୁହନ୍ତୁ।
ଚଳିବ, ଆମେ ଛୋଟ ପିଲା, ଆମେ ଟିକେ ଅଛି, ବ୍ୟସ୍ତ, ଆପଣ କାଇଁ ବ୍ୟସ୍ତ ହଉଛନ୍ତି?
କିଛି ଛୋଟ
ଆପଣ କୁହନ୍ତୁ।
ଏବେ ସେ ଯୋଉ କହିଲେ ନ୍ୟୁ କଲୋନିଆଲିଜମ, ଶୁଣନ୍ତୁ, ଯେତେବେଳେ ବ୍ରିଟିଶ ସରକାର ଥିଲେ, ଆମର ତିନି ଦିଗରେ ସମୁଦ୍ର। ସେ ନିୟମ କରିଥିଲେ ଯେ ସମୁଦ୍ରରୁ ଲୁଣ ମାରିପାରିବନି, ଆମର ମାଞ୍ଚେଷ୍ଟରରୁ ଲୁଣ ପଠେଇବ, ଏ ଲିଭରପୁଲ ଲୁଣ ପଠେଇବ। ସେ ନିୟମ କରିଥିଲେ, ତୁମେ ତୁଳା ଚାଷ କରିବ, ଆମକୁ ପଠେଇଦବ, ଆମେ ସେଠୁ ତୁମକୁ ବସ୍ତ୍ର କିଣିକି ପଡ଼ିବୁ। 17,000 ତନ୍ତୀଙ୍କର ଆଙ୍ଗୁଳି ଗୋଟେ ଦେଲେ କାଟି ପକେଇଥିଲେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଟାଟା ଏକା ସାଙ୍ଗରେ ଯାଉଥିଲେ, ସ୍ୱାମୀ ବିବେକାନନ୍ଦ ତାଙ୍କୁ କହିଲେ, କଣ କରୁଛ? ନା, ମୁଁ ଏ ବେପାର କରୁଛି। ସେ ଯାଉଥିଲେ ଚିକାଗୋ ପାର୍ଲାମେଣ୍ଟ ରିଲିଜନ୍ସକୁ, ଇଏ ଯାଉଥିଲେ ବେପାର କରିବା ପାଇଁ। ଜାହାଜ, ଗୋଟେ ଜାହାଜରେ ମାସେ 2 ମାସ ଗଲେ। ସେଠୁ କହିଲେ, ତୁମେ ବେପାର କରିବ, କି ବେପାର? ଏମିତି ଷ୍ଟିଲ୍ ସାମଗ୍ରୀ ଆଣିକି ବିକୁଛି। କହିଲେ, "You may be rich, but your country can not prosper." କହିଲେ, କାହିଁକି? କହିଲେ, "Instead of becoming a merchant trader, you should be a producer. Dig your oceans."
Producer ବନିବା ଦରକାର।
"Cross your mountains, dry your oceans, create enough employment opportunity, have your own processing plants, have your own training institute." ଲମ୍ବା ସମୟ କହିଲେ, ଯାହାଫଳରେ ସ୍ୱାମୀ ବିବେକାନନ୍ଦ ତାଙ୍କର ମାର୍ଗଦର୍ଶକ ବୋଲି ସେ ମାନନ୍ତି। ଜାମସେଦଜୀ ତାପରେ ତାଙ୍କର ସାରା ବିଜନେସର ଦିଶା ପରିବର୍ତ୍ତନ ହେଲା। ଏବଂ ଆମ ମଧ୍ୟ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ସ୍ୱଦେଶୀ ଶିଳ୍ପାୟନ, ସୁନା ରୂପା ତାରକସି କାମଠୁ ଆରମ୍ଭ କରି ଜୋତା କାରଖାନା, ଚିନି କାରଖାନା, ଆଖୁ ଚାଷ, କଟକ ହାର୍ଡୱେୟାର ସବୁ ସେ କରିକିରି ସେ ସମୟରେ କରିଥିଲେ। ଏ ବହୁତ ବଡ ବ୍ୟାପ୍ତି ହେଇପାରିଲାନି, ସେଥିରେ ସେ ବର୍ବାଦ ହେଲେ ପଛେ ତାକୁ ଜାତିର ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଭାବରେ ତିଆରି କଲେ। ଏବଂ ଓଡ଼ିଶାରେ ଏତେ ବନ୍ଦର ଥିବା ପରେ ବି 24 ବର୍ଷ ଭିତରେ ଦୁଇ ତିନିଟା ବନ୍ଦର କାର୍ଯ୍ୟକ୍ରମ ହେଇପାରିଲା। ଆଜି ଆମ ସରକାର ସମସ୍ତ ବନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି। ଓଡ଼ିଶାର ବିକାଶ କେମିତି ହବ? ଆମେ ବିକଶିତ ଓଡ଼ିଶା କହୁଛେ, ଆମର ତ ସବୁ ଖଣିଜ ପଦାର୍ଥ ବିଦେଶକୁ ପଳଉଥିଲା, ଏବେ ତ ସେଟା ହଉନି। ଆଚ୍ଛା, ବାକି ଆପଣ ଗୋଟେ ଆଇସୋଲେଟ କରିକି ରଖିପାରିବେନି ଗୋଟେ ପ୍ରଦେଶକୁ। ଆମେ ଅନ୍ୟ ପ୍ରଦେଶରୁ କିଛି ଆଣୁନୁ କି? ଆମେ ପରା ଆଳୁ ବିନା ତାଙ୍କ ସମୟରେ ପରେ ମମତା ଦି ଧମକେଇକିରି ଆଳୁ ବନ୍ଦ।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, 80% କୋଲ ବର୍ତ୍ତମାନ ବାହାରକୁ ଯାଉଛି, 60% ଲୁହା ପଥର ବାହାରକୁ ରାଜ୍ୟକୁ ଯାଉଛି, ଯାହା ମ୍ୟାଡାମ କହୁଥିଲେ। ବକ୍ସାଇଟ୍ ଆଉ ଆଲୁମିନିୟମ ଆମର 49% ବକ୍ସାଇଟ୍ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଛି। ତ ଏ କ୍ଷେତ୍ରରେ ମ୍ୟାଡାମ ଯାହା କହୁଥିଲେ କିଛି କିଛି ସତ ଆମକୁ ଲାଗୁନି ଯେ ଓଡ଼ିଶାରୁ ଏସବୁ ପ୍ରଡକ୍ସନ ହେଇ 70ରୁ 80% ଖଣିଜ ପଦାର୍ଥ ବାହାରକୁ ଯିବ, ବିଦେଶକୁ ଯିବ, ଭ୍ୟାଲୁ ଆଡିସନ?
ଶୁଣନ୍ତୁ। ଆଗରୁ କେତେ ଏଠି ପ୍ରୋସେସିଂ ପ୍ଲାଣ୍ଟରେ ଲାଗିଥିଲା, ମୁଁ ତାର ସତ୍ୟତା ଉପରେ ତ ପ୍ରଶ୍ନ ଉଠଉଛି, କିନ୍ତୁ କେତେ ଏଠି ଲାଗୁଥିଲା ଯେ ବର୍ତ୍ତମାନ କମିଯାଇଛି, ମତେ କୁହନ୍ତୁ। ଆଙ୍କ ସମୟରେ ଶିଳ୍ପାୟନ କାହିଁ ହେଇପାରିଲାନି? ପସ୍କୋ ଆସି କାହିଁ ଫେରିଗଲା? ମତେ ଗୋଟେ କଥା ବତାନ୍ତୁ ଯେ କେତେ କେତେ ଇଣ୍ଡଷ୍ଟ୍ରି ଆସିକି ଫେରି ଯାଇଛନ୍ତି, ତାର ହିସାବ ରଖିଛନ୍ତି କି ମ୍ୟାଡାମ?
ହଁ, ରଖିଛି।
ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ସେତେବେଳେ ବେଶୀ ଉଦ୍ୟମ ଥିଲା, ବର୍ତ୍ତମାନ ଆଜି ନ୍ୟାସନାଲ ଇନଷ୍ଟିଚ୍ୟୁଟ ତିନିଟା କେନ୍ଦ୍ର ସରକାର ମଞ୍ଜୁରୀ ଦେଲେ, ନାଇପର, ଅନ୍ୟାନ୍ୟ ସବୁ ଆରମ୍ଭ ହେଲା, ଫରେନ୍ସିକ ୟୁନିଭର୍ସିଟି ଏଠି ଆମ ଓଡ଼ିଶାରେ ଆରମ୍ଭ ଯାଉଛି।
ଦେବି। ମତେ ଟିକେ ଆପଣ ଆଲାଉ କଲେ ଦେବି।
ଓଡ଼ିଶାର ବିକାଶ କେମିତି ହବ? ଓଡ଼ିଶାର ବିକାଶ ହବ କୃଷିର ବିକାଶ ହେଲେ, ସ୍ୱାସ୍ଥ୍ୟର ବିକାଶ ହେଲେ, ଶିକ୍ଷାର ବିକାଶ ହେଲେ ଓଡ଼ିଶାର ବିକାଶ ହବ ଏବଂ ଓଡ଼ିଶାର ଲୋକ ଚରିତ୍ରର ବିକାଶ ହେଲେ, କ୍ୟାରେକ୍ଟର ଏକ୍ସେଲେନ୍ସ ବିକାଶ ହେଲେ। ଏଇଟା ଆମ ସରକାର ଯେପରି ଉଦ୍ୟମ କରିଛନ୍ତି, ତା ଅତୀତରେ ଦେଖାଯାଇନଥିଲା।
ଦେଖାଯାଇ ନଥିଲା।
ଜଣେ ଲୋକର କମାଣ୍ଡରେ ଓଡ଼ିଶାର ସବୁ ବିକାଶ ବନ୍ଧା ଥିଲା। ଆଜି ସେଟା ନାହିଁ, ଆଜି ଲୋକତନ୍ତ୍ର ଅଛି।
ଓକେ, ଆପଣ
ଗଣତନ୍ତ୍ର ହଉଛି ବିକାଶର ଚାବି। ଲୋକତନ୍ତ୍ରକୁ ମହତ୍ଵ ଦେଉଛନ୍ତି ଆମ ସରକାର, କିନ୍ତୁ ଆଗରୁ ସେଇଟା ନଥିଲା। ତାଙ୍କ ଦଳର ଲୋକମାନେ ବି, ନେତାମାନେ ବି ହତାଶ ହେଇକି ଘୁରି ବୁଲୁଥିଲେ। ତାଙ୍କୁ ଜଣେ ଅଫିସର ପାଖରେ ବଡ ହାତ ଯୋଡ଼ିକି ଛିଡା ହେବାକୁ ପଡୁଥିଲା। କାକୁସ୍ଥ ହେଇକି ଫଟୋ ନେଇଥିବେ, ଆପଣମାନେ ଦେଖିଥିବେ। ଜଣଙ୍କ ହାତରେ ସମର୍ପି ଦିଆଯାଇଥିଲା ଓଡ଼ିଶାର ଭାଗ୍ୟ। ଏଠୁ ଇଲେକ୍ଟ୍ରିସିଟି ଯାଇକି ତାମିଲନାଡୁ ଶସ୍ତାରେ ମିଳୁଥିଲା, ଆମେ ଏଠି ଅଧିକ ଦରରେ କିଣୁଥିଲୁ। ଏଇସବୁ ସମସ୍ୟା କୋଉ ସରକାର ସମୟରେ ଆରମ୍ଭ ହେଇଛି? ତେଣୁ ଖଣି ଚୋରି ଯୋଉ ସମୟରେ ହଉଥିଲା, ଆଜି ନାହିଁ ଖଣି ଚୋରି।
ଆଜି ଖଣି ଚୋରି ହଉନି।
ଆଜି ଖଣି ଚୋରି ଯୋଉମାନେ ସରକାର ପ୍ରାୟୋଜିତ ଖଣି ଚୋରି ନୁହେଁ। ଆଜି ଖଣି ଚୋରି ହଉଛି, ଧରପଗଡ଼ ବି ହଉଛି, କିନ୍ତୁ ଧରପଗଡ଼ ହଉନଥିଲା। ଧରପଗଡ଼ ହଉନଥିଲା ବୋଲି ଶାହ କମିଶନ 60,000 କୋଟି ଟଙ୍କାର ନୋଟିସ ଲଗେଇଲେ। ସେ ବି ଆଦାୟ ହେଇନି ସେ ଟଙ୍କା।
ତ 24 ପରେ ଓଡିଶା ଆଗକୁ ବଢୁଛି ଡବଲ ଇଞ୍ଜିନ ସରକାରରେ?
24 ପରେ ଓଡ଼ିଶା ଆଗକୁ ବଢୁଛି, ତାର ପ୍ରମାଣ ବହୁତ ଅଛି। ଯେମିତି ଆଜି ଭାରତ ବର୍ଷରେ ମୋଦି ସରକାରଙ୍କ ନୀତି କାରଣରୁ 25 କୋଟି ଲୋକ ଦରିଦ୍ରତା ଲେଭେଲରୁ ଉପରକୁ ଉଠିଲେ, ସେମିତି ଓଡ଼ିଶାରେ ବି ଆମେ ଆଗକୁ ବଢୁଛୁ। ଆମ ମହିଳାମାନେ ଆଜି ସୁଭଦ୍ରା ଯୋଜନା ଯୋଉ ପଇସା ପାଇଲେ, ଅନେକ 5,000 ଟଙ୍କାରୁ ମାସକୁ 40,000 ଟଙ୍କା ରୋଜଗାର କଲେଣି। ଅନେକ ଛତୁ ଚାଷ ଅନ୍ୟାନ୍ୟ କରିକିରି ତାଙ୍କୁ ଗୋଟେ ଦିଶା ମିଳିଲା। ଠିକ ସେପରି ଆଜି ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବହୁତ ବଢିଲାଣି, ଡ୍ରୋନ୍ ଚଲେଇବା ଲୋକ ବଢିଲେଣି। ଆଜି ଓଡ଼ିଶାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ବହୁତ ଆଗକୁ ଗଲୁଣି।
ଦିଲ୍ଲୀରେ ଓଡିଶା କଥା ଆଲୋଚନା ହଉଛି ଯେ ସତରେ ଏମିତି ଗୋଟେ ପୂର୍ବୋଦୟ ହଉଛି ଓଡିଶାରେ?
ଦେଖନ୍ତୁ, ଆପଣ ଏଇ କଥାଟା କୋଉଠୁ ବାହାରିଲା? ମହାତ୍ମା ଗାନ୍ଧୀ ଜନ୍ ରସ୍କିନଙ୍କ ଗୋଟେ ବହି ପଢିଥିଲେ, ଅନ୍ ଟୁ the last. ସେ ଲେଖିଲେ ସର୍ବୋଦୟ, ତାର ଭାବାନୁବାଦ କଲେ ସର୍ବୋଦୟ, ସମସ୍ତଙ୍କର ଅଭ୍ୟୁଦୟ ହେଲେ, 7 ଲକ୍ଷ ଗାଁର ବିକାଶ ନହେଲେ ଭାରତର ବିକାଶ ହେଇପାରିବନି, ଗାନ୍ଧିଜୀ କହିଲେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "India lives in cottages." ନୂତନ ଭାରତ ଜାଗି ଉଠୁ ଚଷାର କୁଟୀର ଭେଦ କରି, କେଉଟ ମାଝି ମୋଚି ମେହେନ୍ତର କୁଡ଼ିଆ ଭିତରୁ, ଚନାଚୁରବାଲାର ଚୁଲ୍ଲି ଭିତରୁ, ଝାଡ଼ ଦୋକାନରୁ, ପାହାଡ଼ ପର୍ବତ। ଏବଂ ଦୀନଦୟାଲ ଉପାଧ୍ୟାୟ କହିଲେ, ଗୋଟେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହବ, ଗୋଟେ ଜାଗାରେ ଜଣେ ଠିଆ ହେଇଥିବ, ଅଧା କିଲୋମିଟର ଆଉ ଜଣେ ଠିଆ ହେଇଥିବ, ସେଟା ହବନି। ଗୋଟେ ସ୍ଥାନରୁ ଷ୍ଟାର୍ଟ ହବ, ତାହେଲେ କିଏ ଫାଷ୍ଟ ହେଲା ଜଣା ପଡିବ। ତ ପଶ୍ଚିମ ଭାରତ ଆଗକୁ ଚାଲିଯାଇଛି, ମୋଦି କହିଲେ। ପୂର୍ବ ଭାରତ ଟିକେ ପଛରେ ଅଛି। ତେଣୁ ଆଗେ ପୂର୍ବୋଦୟ କରିବାକୁ ହବ। ପୂର୍ବୋଦୟ, ପୂର୍ବ ବାଲା ପଶ୍ଚିମ ସମ୍ମୁଖ ହେଲେ ପୁଣି ସର୍ବୋଦୟ ହେବ, ବିକଶିତ ଭାରତ ହବ। ଏବଂ ଦୀନଦୟାଲ
ତ ଆମେ ସର୍ବୋଦୟକୁ ଅପେକ୍ଷା କରୁଛୁ।
ଦୀନଦୟାଲ ଏଥିପାଇଁ କହିଲେ ଅନ୍ତ୍ୟୋଦୟ, ଅନ୍ତିମ ପଙ୍କ୍ତିରେ ଛିଡା ହେଇଥିବା ଲୋକର ବିକାଶ। ଭାରତ ସରକାର ଯେତେ ନୀତି, ଓଡ଼ିଶାର ନୀତି ସବୁ ଏଇ ଅନ୍ତ୍ୟୋଦୟ ପାଇଁ। ଆପଣ ଦେଖନ୍ତୁ, ଚାଷୀକୁ କିଷାନ ସମ୍ମାନ ନିଧି ଯୋଜନା ଦେଲା ଅନ୍ତ୍ୟୋଦୟ ପାଇଁ, ବିଶ୍ୱକର୍ମା ଯୋଜନା କଲା ଗରିବ ଲୋକର ଅନ୍ତ୍ୟୋଦୟ ପାଇଁ, ସୁଭଦ୍ରା ଯୋଜନା ଅନ୍ତ୍ୟୋଦୟ ପାଇଁ, ମାନେ ଅନ୍ତିମ ପଙ୍କ୍ତିରେ ଛିଡା ହେଇଥିବା ଲୋକର
ଶେଷ ଧାଡିର ଶେଷରେ ଠିଆ ହେଇଥିବା ଲୋକର ଉନ୍ନତି।
ଯଦି ଆପଣ ଦେଖିବେ, ରେଲୱେ ବଜେଟ ଆଗରୁ କେତେ ଥିଲା? ଆଭରେଜ 10 ବର୍ଷ ଭିତରେ ୟୁପିଏ ସମୟରେ 800 850 କୋଟି ଭିତରେ ବର୍ଷକୁ। ଏବେ 10,000 କୋଟି, 10,000 କୋଟିରୁ ବେଶୀ ମିଳିଛି। ଏଇ ସବୁ କ୍ଷେତ୍ରରେ ଦେଖିବେ, ସ୍କୁଲ, କଲେଜ, ଡାକ୍ତରଖାନା, ୟୁନିଭର୍ସିଟି,
ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ବହୁତ ଜୋରେ ଗୋଟେ ଗ୍ରୋଥ ଆସୁଛି। ହଁ, ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ ଯେତେବେଳେ ପାରାଦୀପ
ନା, ଫ୍ଲାଇଟ୍ ରହିଲେ କେମିତି ହବ?
ଆପଣ
ନନା, ଆପଣ ରହିବେ ନା, ସବୁ କଥା ଶୁଣିକି ଯିବେ ଆଉ।
10 ମିନିଟ, ନା ନା।
ନାଇଁ, ଫ୍ଲାଇଟ୍ କଣ?
କଥା ହେଇକି ଆସିଛି।
ଓକେ, ଆପଣ ଯିବେ, ଗୋଟେ ନେକ୍ସଟ ରାଉଣ୍ଡ କହିକିରି ପଳେଇବେ। ହଁ, କୁହନ୍ତୁ ମ୍ୟାଡାମ।
ମୁଁ ଟିକେ କହିଦିଏ ନନା, ଯୋଉ ଆଲିଗେସନ ଗୁଡା ଆଣିଲେ ତାଙ୍କ ଆଗରେ ହିଁ ମୁଁ ଉତ୍ତର ରଖିବାକୁ ଚାହୁଁଛି। ସେ ଗଲା ପରେ ରଖିଲେ କିଛି ଲାଭ ନାହିଁ। ପ୍ରଥମେ ତ ଆପଣ କହିଲେ ଯେ କୋଲ ରୟାଲ୍ଟି ଏତେ ପଇସା ପାଉଛନ୍ତି, କଣ କଲେ? କୋଲା ସବୁ ପଳେଇଲା କୁଆଡେ, କୋଉ କୋଉ କୁଆଡେ ସବୁ ବିଦେଶକୁ ପଳେଇଲା। ସେମିତି ଆପଣ କହୁଥିଲେ ବି 2024 ନିର୍ବାଚନରେ ଯେ ରତ୍ନଭଣ୍ଡାର ଚାବି ପଳେଇଛି, ରତ୍ନଭଣ୍ଡାର ପଳେଇଛି, ସବୁ ସୁନା ଗହଣା ପଳେଇଛି। ଏବେ ଆପଣଙ୍କୁ ପ୍ରମାଣିତ ହଉଛି କିଛି ଯାଇନି ବୋଲି। ତ ମୁଁ ତ ଭାବିଥିଲି ଯେ ଏଠି ତଥ୍ୟ ଭିତ୍ତିକ ଆଲୋଚନା ହବ, କିନ୍ତୁ ଇଏ ଗୋଟେ ଆଇମା କାହାଣୀ ଆଇମା କାହାଣୀ ମତେ ଶୁଣିବାକୁ ପଡୁଛି ଏବଂ ମତେ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ ସରକାର, ଦି ଦିଟି ଜାଗାରେ ଡବଲ ଇଞ୍ଜିନ, କେନ୍ଦ୍ରରେ ବି ରାଜ୍ୟରେ, କିନ୍ତୁ they don't have facts.
ଆପଣ ତ ବହୁତ ତଥ୍ୟ ଦଉଛନ୍ତି।
ଏଇଠି କେବଳ ବିବେକାନନ୍ଦ କଣ କହିଲେ ଆଉ ବୀର ସାବରକର କଣ କହିଲେ, ଇଏ କଣ କହିଲା, ସେଥିରେ that is not fact. I am sorry to say, I have utmost respect for ନନା। ସିଏ ଆମରି ସାଂସଦ, ଆମର ତାଙ୍କଠୁ ବହୁତ ଆଶା ଅଛି, ବାଲେଶ୍ୱର ପାଇଁ ବହୁତ କିଛି କରିବେ। କିନ୍ତୁ ଏଭଳି ଗୋଟେ ଫୋରମକୁ ଆସିକି ଆପଣ ରେଟୋରିକ କରିକି ଯାଇପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ନବୀନ ବାବୁ କଣ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ? କିଛି କରିନାହାନ୍ତି 24 ବର୍ଷରେ। କଳିଙ୍ଗନଗର କିଏ କଲା? ଝାରସୁଗୁଡାର ଇଣ୍ଡଷ୍ଟ୍ରିଆଲ ହବ୍ କିଏ କଲା? ଅନୁଗୁଳ ଇଣ୍ଡଷ୍ଟ୍ରିଆଲ ହବ୍ କିଏ କଲା? ଗୋପାଳପୁର ପୋର୍ଟ କିଏ କଲା? ଆପଣଙ୍କର ପାରାଦୀପ କିଏ କଲା? ଇଏ ସବୁ ଡେଭଲପମେଣ୍ଟ ଓଡିଶାରେ ଇନଫ୍ରାଷ୍ଟ୍ରକ୍ଚର, ଆଜିକା ଦିନରେ ଗାଁ ଗହଳି ରାସ୍ତାଘାଟ ସବୁ ଗାଁ ଗାଁକୁ ରାସ୍ତା। ନନାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇ, ଯୋଉଟା ସବୁବେଳେ ଜଳମଗ୍ନ ହେଇକି ଥାଏ, ଘର ଘରକୁ ରାସ୍ତା କିଏ କଲା? ନବୀନ ବାବୁଙ୍କ ସମୟରେ ହେଇଛି। ଆପଣ ଯଦି ଏବେ କହୁଥିଲେ ଯେ ବିକଶିତ ଭାରତରେ ପ୍ରଧାନମନ୍ତ୍ରୀ ମୋଦି କରିଦେଲେ ଆପଣଙ୍କ ରେଲୱେ, ମୁଁ ଟିକେ ରେଲୱେର ତଥ୍ୟ ଆପଣଙ୍କ ଆଗରେ ରଖୁଛି। ମନ ଯୋଉଠି ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ।
ରେଲୱେ ଆଉ ଓଡିଶାର ହାଇୱେ ଆଉ ରୋଡୱେଜ ବିଷୟରେ, ମେଟ୍ରୋ ପ୍ରକଳ୍ପ ବିଷୟରେ ସମସ୍ତେ ଜାଣିଥିବେ। ମେଟ୍ରୋ ପ୍ରକଳ୍ପ ନବୀନ ବାବୁ ଆରମ୍ଭ କରିକିରି ତାର ଆଉ ତାକୁ କରିବାକୁ ବହୁତ ଯୋଜନା ବି ଆରମ୍ଭ ହେଇଯାଇଥିଲା।
କିଛି ଆରମ୍ଭ ହେଇନଥିଲା।
ବିଜେପି ଗୋଟେ ମିନିଟ, ଗୋଟେ କହିଦିଏ ନା ଆଜ୍ଞା। ନା, ବନ୍ଦ କରିଦେଲେ। ଆସିଲା ବିଜେପି ସରକାର, ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା। କାହିଁକି ବନ୍ଦ ହେଲା ନା ଏଇଟା ନବୀନ ବାବୁଙ୍କ ବ୍ରେନ୍ ଚାଇଲ୍ଡ ଥିଲା, ତେଣୁ ତାକୁ ଆଗ ବନ୍ଦ କର। Look at the intention. ମାନସିକତାଟା କେତେ ଖତରନାକ ଦେଖନ୍ତୁ। ମୋ ବୁଦ୍ଧିଟା ହିଁ ସବୁଠୁ ଠିକ, ତା ବୁଦ୍ଧିଟା ଭୁଲ। That is the dangerous trend. ତାପରେ 20ଟା ନ୍ୟାସନାଲ ହାଇୱେ ମେଜର ପ୍ରୋଜେକ୍ଟ ରୁ 13ଟା ପଛୁଆ ଚାଲିଛି। ନିଜେ ନନାଙ୍କ ନିର୍ବାଚନ ମଣ୍ଡଳୀ ଭଦ୍ରକରୁ ବାଲେଶ୍ୱର 2018 ପାଖରୁ ଚାଲିଛି, ସେ ହାଇୱେ ସରିପାରୁନି। ସିଏ ବି ସେ ରାସ୍ତାରେ ଯାଉଛନ୍ତି, ମୁଁ ବି ସେ ରାସ୍ତାରେ ଯାଉଛି, ସରିପାରୁନି। ନ୍ୟାସନାଲ ହାଇୱେ ନମ୍ବର 55 କଟକରୁ ସମ୍ବଲପୁର, ଆପଣ ମାନେ ଜାଣିଥିବେ, ପ୍ରତିଦିନ ଆକ୍ସିଡେଣ୍ଟ। ସେ ନରହନ୍ତା ହାଇୱେ ବୋଲି ଲୋକ ତାକୁ କହୁଛନ୍ତି। ଆଜି ଯାକେ ସରିପାରିଲା ନାହିଁ, 2017 ପାଖରୁ ସେ ଚାଲିଛି। ଆପଣଙ୍କର ଓଡିଶାରେ national highway density is the lowest. ଆପଣ ଭାରତ ସରକାର କଥା କହୁଛନ୍ତି, 10 ବର୍ଷ ହବ, 12 ବର୍ଷ ହବ ଭାରତ ସରକାର ଚାଲିଛି, ଏଠି ଲୋଏଷ୍ଟ ଇନ୍ ଓଡିଶା। କିନ୍ତୁ ଆପଣ ରେଲୱେ କଲେ, କୋଉ ଜାଗାରେ ରେଲୱେ କଲେ? ଯୋଉଠି ଆପଣ ଖଣି ନେଇପାରିବେ, ଲୋକଙ୍କ ପାଇଁ ରେଲୱେ କରିନାହାନ୍ତି। ଆଜିକା ଦିନରେ ଓଡିଶା ରେଲୱେର ରେଭେନ୍ୟୁ ଦଉଛି କେବଳ ଖଣି ବୋହିବାରେ 25,000 କୋଟି। କିନ୍ତୁ ଲୋକର ମଣିଷ ଯୋଉ ଟ୍ରାଭେଲ କରୁଛନ୍ତି, ସେ ମଣିଷ ଟ୍ରାଭେଲରେ ରେଭେନ୍ୟୁ ଜେନେରେଟ ହଉଛି 2000 କୋଟିରୁ ବି କମ। ଆଉ ଯୋଉଠି ମଣିଷ ଅଛନ୍ତି ସେଠି ନୂଆ ରେଲୱେ ଲାଇନ ତିଆରି ହଉନି, ଯୋଉଠି ଖଣି ଅଛି ସେଠି ନୂଆ ରେଲୱେ ଲାଇନ ତିଆରି ହଉଛି। ଏଇଟା ହଉଛି ଭାରତ ସରକାରଙ୍କର ଯୋଉ ନିଓ କଲୋନିଆଲିଜମ କଥା ଆପଣଙ୍କୁ କହିଲି, ଡବଲ ଇଞ୍ଜିନର ତାର ପ୍ରମାଣ। ଆହୁରି ମୁଁ ଆପଣଙ୍କୁ କହୁଛି, ଆପଣ ଓଡିଶାର ଇଷ୍ଟ କୋଷ୍ଟ ରେଲୱେ ବହୁତ ପ୍ରଖ୍ୟାତ, ଆମର ଗୋଟେ ଗର୍ବ, ମାନେ ଗୌରବର କଥା, ତାକୁ ଆପଣ ଭାଙ୍ଗିକି ଟିକ ଟିକ କରିଦେଇଛନ୍ତି। ଅଧା ଦେଇଦେଲେ ଭାଇଜାଗ ସାଉଥ କୋଷ୍ଟ ରେଲୱେକୁ, ପଲାସା ଥିଲା, ଇଚ୍ଛାପୁରମ ଥିଲା, ୱାଲ୍ଟେର ଥିଲା, ସବୁ ପଠେଇଦେଲେ ସିଆଡେ। ଏପଟେ ଖଡଗପୁର ସାଙ୍ଗେ କିଛି ଅଧା ଅଧି ମିଶେଇ ଦେଲେ। ଏବେ ଯାକେ ବି ଆଜିକା ଦିନରେ 2026 ମସିହାରେ ବି ପାଞ୍ଚଟା ଜିଲ୍ଲାକୁ ରେଲୱେ କନେକ୍ସନ ନାହିଁ। କିନ୍ତୁ ବାଦାମ ପାହାଡକୁ ବାରମ୍ବାର ରେଲୱେ ଯାଉଛି, ଗୋରୁ ମହିଷାଣୀକୁ ବାରମ୍ବାର ଯାଉଛି, ସିଜିମାଳି ମାଇନକୁ ବାରମ୍ବାର ଯାଉଛି, କାରଣ ବେଦାନ୍ତର ଫ୍ୟାକ୍ଟ୍ରି ସେଇଠି ଆସୁଛି। This is the reality of Odisha. ଆପଣ ଫ୍ୟାକ୍ଟସ ରଖନ୍ତୁ ନା, I am ready to debate. କିନ୍ତୁ you can't just tell ବିକଶିତ କରିବା।
Okay, ଟିକେ ନନା ଟିକେ intervene କରନ୍ତୁ। Okay.
We are talking we are talking about Odia ଅସ୍ମିତା।
Marathon speech, madam. Please ଆପଣ ଯୋଉ point କହିଲେ-
ଆମେ ଓଡିଶା କଥା କହିବା ଆଜ୍ଞା, ଆମେ ବିକଶିତ ଭାରତ ପରେ ହବ ଯେତେବେଳେ ଆମ ନିଜ ମାଟି ଆମେ ବଞ୍ଚେଇବା।
ଯୋଉ point କହିଲେ ତାପରେ ଆନ୍ସର ଶୁଣନ୍ତୁ। ହଁ।
ପ୍ରଥମ କଥା ହଉଛି, ମମତା ବାନାର୍ଜୀଙ୍କ ଭଳିଆ ସେ ଯଦି ବେଙ୍ଗଲଟା ଭାରତ ବାହାରେ ବୋଲି ବିଚାର କରିବେ, ମୁଁ ସେଥିରେ ସହମତ ନୁହେଁ। ଓଡିଶା ଭାରତବର୍ଷର ଗୋଟେ ଅଙ୍ଗ। ମଧୁବାବୁଙ୍କର ଭାଷଣ ଶୁଣନ୍ତୁ, ସେ କହିଥିଲେ ଉତ୍କଳ ଜନନୀ ଭାରତ ଜନନୀଙ୍କୁ ସପତ୍ନୀ ଓ ଶତ୍ରୁ ନୁହନ୍ତି, ତାଙ୍କର ପୁତ୍ର ପୁତ୍ରୀ। ଏବଂ ସେ ଯଦି ଭାବୁଛନ୍ତି ଯେ ବିବେକାନନ୍ଦ କଥା କହିଦେଲେ ତାଙ୍କର ଗାତ୍ରଦାହ ହଉଛି, ମୁଁ ସେଥିରେ ନୁହେଁ। ମୁଁ ବିକାଶ ସହିତ ରେଲିଭେନ୍ସ ଯୋଡିକିରି କହୁଛି କଥାଟା।
ହଁ ହଁ ନାଇଁ, ସତରେ ମଣିଷ ଯୋଉଠି ଅଛି ସେଠି ଟ୍ରେନ ଚାଲୁନି।
ଶୁଣନ୍ତୁ, ମୁଁ ଫ୍ୟାକ୍ଟ କହୁଛି, ଶୁଣନ୍ତୁ।
ହଁ, ଯୋଉଠି ଖଣି ଅଛି ସେଇଠି ରେଲ ଚାଲୁଛି, ସତ କି?
କହିଲେ ଦୃଷ୍ଟି ଖରାପ ହେଲେ ସେଥିରେ କେହି ଲୋକ ଯାଉନାହାନ୍ତି ଯେ କଥା କହିବେ ରେଲୱେ ଖଣି ଚୋରି କରିବା ପାଇଁ ହେଇଛି, ସେଟା ନୁହେଁ। କାହିଁକିନା ଖଣି ଚୋରି ଯୋଉମାନେ କରୁଥିଲେ ତାଙ୍କ ମୁଣ୍ଡରେ ସେଟା ସବାର ହେଇଛି। ଖଣି ଚୋରି ନୁହେଁ, ଖଣିଟା ଦେଶର ବିକାଶ ପାଇଁ ତାର ପ୍ରୋସେସିଂ ଦରକାର, ସେଥିପାଇଁ ରେଲୱେ ଲାଇନ ବି ଦରକାର, କିନ୍ତୁ ସେଥିରେ ଲୋକ ବି ଆସନ୍ତି। ଏବଂ ରେଲୱେ ଲାଇନ ଯୋଉ କହୁଛନ୍ତି, ଆଭରେଜ ଆନୁଆଲ ବଜେଟ ଗ୍ରାଣ୍ଟ ଥିଲା 830 ଟଙ୍କା 10 ବର୍ଷରେ ୟୁପିଏ ସରକାର ସମୟରେ। ଆମର 10,500 କୋଟି ବର୍ଷ ହେଲା। ପେସ୍ ଥିଲା ସେତେବେଳେ 10ରୁ 25 କିଲୋମିଟର ପର ଇୟର, ଆଜି ହଉଛି 180 କିଲୋମିଟର।
କିନ୍ତୁ ଯୋଉ ପାଞ୍ଚଟା ଷ୍ଟେଟ କୁ ଟ୍ରେନ ନାହିଁ।
କହୁଛି, କହୁଛି।
ପାଞ୍ଚଟା, ସରି, ପାଞ୍ଚଟା ଜିଲ୍ଲାକୁ ନାହିଁ।
ରୁହନ୍ତୁ। 180 କୋଟି ପର ଇୟର। ଆପଣ ଜାଣିଥିବେ ଯେ ବର୍ଷ କୋରାପୁଟରୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳକୁ ରେଲୱେ ଲାଇନ ପାଇଁ ବ୍ୟବସ୍ଥା ହଉଛି। ଆମ ବାଲେଶ୍ୱରକୁ ଯେହେତୁ ମମତା ଦିଦିଙ୍କ ସରକାର ଥିଲା, ଦୀଘାକୁ ତାଙ୍କୁ ନୋ ମିଶନ ମିଳୁନଥିଲା, ସେ ପାଇଁ ଆମ ସରକାର ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଲୱେ ଲାଇନ ବିକାଶ ପାଇଁ ଯୋଜନା କରିକି ସର୍ଭେ ସାରିଛନ୍ତି 2 ବର୍ଷ ହେଲା ଏବଂ ଏବେ ଦୀଘା ପର୍ଯ୍ୟନ୍ତ ଲାଗିବ। ଦୀଘା ପର୍ଯ୍ୟନ୍ତ ମୂଳ ପ୍ଲାନ୍ ଥିଲା, ଯେହେତୁ ବଙ୍ଗ ସରକାର କୋପରେସନ ମିଳୁନଥିଲା, ଜମି ଅଧିଗ୍ରହଣ ହେଇପାରୁନଥିଲା, ସେଟା ଚନ୍ଦନେଶ୍ୱର ପର୍ଯ୍ୟନ୍ତ କରାହଉଥିଲା। ଏବେ ସେଟା ଦୀଘା ପର୍ଯ୍ୟନ୍ତ ହବ। ଆମକୁ ଗୋଟେ ସମୟ ଦରକାର। ଠିକ ସେପରି ନ୍ୟାସନାଲ ହାଇୱେ କହିଲେ, ନ୍ୟାସନାଲ ହାଇୱେ 4632 କିଲୋମିଟର 2014 ପର୍ଯ୍ୟନ୍ତ ଥିଲା ପର ଇୟର। ଏ ବର୍ଷ ସେତେବେଳେ ଟୋଟାଲ ଥିଲା। ଏବେ ରୁହନ୍ତୁ, ରୁହନ୍ତୁ। ମୁଁ କହିସାରେ ଆପଣ ତ ମୁଁ ଆପଣ ସବୁ ଚୁପ ବସି।
ଓକେ, ହଁ, ନାଇଁ, କୁହନ୍ତୁ ପ୍ଲିଜ। ହଁ।
ଏବେ 9400 କିଲୋମିଟର ନ୍ୟାସନାଲ ହାଇୱେ, 25 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ଥିଲା। ଏବେ
ଆପଣ କହିଲେ ଫ୍ୟାକ୍ଟ ଦିଅନ୍ତୁ, ପ୍ରତାପ ଫ୍ୟାକ୍ଟ ଦଉଛନ୍ତି।
ରୁହନ୍ତୁ, ଏବେ 70 ଲକ୍ଷ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଟଏଲେଟ ଏବଂ 30 ଲକ୍ଷ ଘର ଏଇ 10 ବର୍ଷରେ ହେଇଛି।
ହଁ।
ଆଗରୁ ଟୋଟାଲ 25 ଲକ୍ଷ, ଏବେ 30 ଲକ୍ଷ 10 ବର୍ଷରେ। ତାପରେ 900 ସିଗ୍ନିଫିକାଣ୍ଟ ସ୍କିମ୍, ମନରେଗା ଛଡା ଆଉ ସୋସିଆଲ ୱେଲଫେୟାର ସ୍କିମ୍ ଏତେ କିଛି ନଥିଲା।
ମୁଁ ଟିକେ
ଆପଣ ଗୋଟେ କ୍ୱେଶ୍ଚିନ୍, ହଁ, ମୁଁ ଆପଣଙ୍କ ଏଇ କଣ୍ଟେକ୍ସଟ ନା ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁ ପ୍ରତାପଙ୍କୁ।
Transition welfare towards direct benefit transfer scheme ଆମ ସରକାର କଲେ। ଏଥିରେ 23 ଲକ୍ଷ ସିନିୟର ସିଟିଜେନକୁ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାରେ ଛାଡ଼ିଦିଏ।
ପୁରା ବଡ ଲିଷ୍ଟ ଆପଣଙ୍କର।
ନା, ବଡ ଲିଷ୍ଟ ନୁହେଁ। ତାପରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ସୁଭଦ୍ରା ଯୋଜନା, ଏଥିରେ ଗୋଟେ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଗଲା। ତାପରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗତ 10 ବର୍ଷରେ, ଏଇଟା ତ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱୀକାର କଲେ।
ନାଇଁ,
ଅମିତ ଶାହଙ୍କ, ଶୁଣନ୍ତୁ, ଅମିତ ଶାହଙ୍କ ଉପସ୍ଥିତିରେ 6 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ 10 ବର୍ଷ ମିଳିଥିଲା। 18 ଲକ୍ଷ କୋଟି ଟଙ୍କା ଏ 10 ବର୍ଷରେ ମିଳିଲା, ଏ 2 ବର୍ଷକୁ ଛାଡିକିରି।
ତ ମୋର ଗୋଟେ ବେସିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି ପ୍ରତାପ, ମୋର ଗୋଟେ ବେସିକ କ୍ୱେଶ୍ଚିନ୍ ଏଇ କଣ୍ଟେକ୍ସଟରେ ଅଛି। ମୋର ପ୍ରଶ୍ନ ହଉଛି, ଏଇ ଯୋଉ ଏତେ ବଡ ଡେଭଲପମେଣ୍ଟ ହେଇଛି ଯେ ଦିଲ୍ଲୀରେ ଲୋକ କହୁଛନ୍ତି କି, କଥା ହଉଛନ୍ତି କି ଓଡିଶାରେ ଗୋଟେ ଫଙ୍କସନାଲ ଗଭର୍ଣ୍ଣମେଣ୍ଟ ଆସିଛି, ଏ ସରକାର ବହୁତ ଚଳଚଞ୍ଚଳ ଅଛି, ବହୁ ପ୍ରକାର ଆଲୋଚନା ହଉଛି, ବହୁ ପ୍ରକାର କାମ ହଉଛି, ଗୋଟେ ନୂଆ ଓଡିଶା ଚାଲିଛି। ଯେମିତି ମୋଦି କହୁଛନ୍ତି ନୂଆ ଭାରତ, ସେମିତି ଗୋଟେ ନୂଆ ଓଡିଶା ପାଇଁ କି ଲୋକ ଆଲୋଚନା କରୁଛନ୍ତି କି ଯେ ସତରେ ସରକାରୀ କଳ ବର୍ତ୍ତମାନ ସଜାଗ ହେଇଗଲା?
ଆପଣ ଗୋଟେ ଗାଡିରେ ଯାଉଥିଲେ। ଗାଡିଟା 100 କିଲୋମିଟର ଯିବା କଥା, 5 କିଲୋମିଟର ଯିବା ପରେ ଗାଡିଟା ବନ୍ଦ ହେଇଗଲା। ଆପଣ ଖୋଲିକିରି ତାର କାର୍ବନ ସଫା କଲେ, ସେଥିରେ 20 ମିନିଟ ଗଲା। ତାପରେ ଆପଣ ସେ 20 ମିନିଟ ରାସ୍ତା କମିଯିବ, ଆପଣ ମାନେ ଆଉ ଟିକେ ସମୟ ଲାଗିବ, ଅଧିକ ସମୟ।
ତ ବର୍ତ୍ତମାନ କାର୍ବନ ସଫା ଚାଲିଛି।
କାର୍ବନ ସଫା ଚାଲିଛି।
ଯୋଉଥିପାଇଁ
5 ବର୍ଷ ଚାଲିଯିବ କାର୍ବନ ସଫାରେ, 5 ବର୍ଷ ଚାଲିଯିବ, ମାନେ କାର୍ବନ ସଫା ସାରିବ।
24 ବର୍ଷର କାର୍ବନ ବର୍ତ୍ତମାନ ସଫା ହଉଛି।
ଜାଣିଛନ୍ତି ତାଙ୍କର କାର୍ବନ
24 ବର୍ଷର କାର୍ବନ ସଫା ହଉଛି।
ଜାଣିଛନ୍ତି ତାଙ୍କ କାର୍ବନଟା ଏତେ ଡିପ୍ ଯେ ତାକୁ 5 ବର୍ଷ ଚାଲିଯିବ ସଫା କରିବାକୁ।
ମତେ ମୁଁ I am happy that
carbon ସଫା ବି ଚାଲିଥିବ, ପ୍ରଗତି ବି ଚାଲିବ।
ତ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ କାର୍ବନ ସଫା କରୁଛି।
I am happy that ନନା ମାନେ ସରକାର କିଛି ନ କରିକି ବି ହସି ପାରୁଛନ୍ତି।
କରୁଛୁ।
ଏଇ ହସଟା ବୋଧେ ମାନେ କିଛି ଗୋଟେ ଇଗ୍ନୋରାନ୍ସ is bliss.
ଆପଣଙ୍କ ଗାଡି ପୁରା carbon ଗାଡି
ଆପଣଙ୍କର
ଗୋଟେ କଥା ଅଛି, ଗୋଟେ କଥା ଅଛି, ଇଗ୍ନୋରାନ୍ସ is bliss.
କାର୍ବନ ହେଇଯାଇଛି।
ଯଦି ଆପଣ ନ ଜାଣିବେ, ତାପରେ ଆପଣ ବହୁତ ଖୁସି ରହିବେ। ଯଦି ଆପଣ ତଥ୍ୟ ଭିତରକୁ ଯିବାକୁ, ଆପଣ କହିଲେ ଏତେ ହଜାର କିଲୋମିଟର ହେଇଛି ନା, ଟିକେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ ଯୋଉ ଡେଟା ଦେଲେ ଏତେ ଏତେ, ହଁ, 100, I agree. ମୁଁ ଆପଣଙ୍କ ସାଙ୍ଗେ ସହମତ, ପୁରା କରେକ୍ଟ ଡେଟା। ମୋ ଡେଟା ବି କରେକ୍ଟ, ଆପଣଙ୍କ ଡେଟା ବି କରେକ୍ଟ। ଆପଣ କହିଲେ ଏତିକି କିଲୋମିଟର ହେଲା, ସେତିକି କିଲୋମିଟର ହେଲା, ଏତିକି ସିନିୟର ସିଟିଜେନକୁ ମିଳିଲା, ସେତିକି ଫ୍ୟାକ୍ଟ୍ରି ହେଲା। ୟାର କିଛି ମାନେ ନାହିଁ until and unless you go into what is the percentage ବା ଗୋଟେ ରିଲେଟିଭ ଆପଣ ଗୋଟେ କମ୍ପାରିଜନ ନ କରିବେ, ଜାଣିପାରିବେନି। ମୁଁ କାହିଁକି କହିଲି ଓଡିଶାରେ
2 ବର୍ଷରେ ଆପଣ ଆଶା କରୁଥିଲେ ସବୁ ଜାଗାକୁ ଟ୍ରେନ ପଳେଇବ, ସବୁ ଜାଗାକୁ ରାସ୍ତା ହେଇଯିବ।
ମୁଁ କାହିଁକି କହିଲି ଯେ ଓଡିଶାରେ national highway density is one of the lowest in the country. ଆଉ ଏଇଟା 2 ବର୍ଷ ଭିତରେ ନୁହେଁ ଆଜ୍ଞା, ଭାରତ ସରକାରଙ୍କର 2014ରୁ ସରକାର ଚାଲିଛି, 12 ବର୍ଷ ହେଲାଣି। 12 ବର୍ଷରେ ଓଡିଶାକୁ national highway density is one of the lowest. It is only 37 kilometers per 1000 square kilometer as compared to UP, Bihar, ଯୋଉମାନଙ୍କୁ ଆମେ ଗୋଟେ ବହୁତ ଡେଭଲପଡ ଷ୍ଟେଟରେ ବି ଭାବୁନୁ, ସେମାନେ ବି ଆମଠୁ ଅଧିକା ଅଛନ୍ତି, କୋଉଠି 60, କୋଉଠି 70 ଅଛି। ଏଇଟା ତ ପୁରାପୁରି ଭାରତ ସରକାରଙ୍କ କାମ। ମୁଁ 2 ବର୍ଷ ସରକାରର କାମ ହିଁ କହୁନି ଓଡିଶାରେ। 2 ବର୍ଷର ଓଡିଶାର ସରକାରରେ ଓ ଦିଲ୍ଲୀରେ କଣ ଚର୍ଚ୍ଚା ହଉଛି ଆପଣ ପଚାରିଲେ ମୁଁ କହିବି, ଦିଲ୍ଲୀରେ ଚର୍ଚ୍ଚା ହଉଛି ଜିତୁ ମୁଣ୍ଡା, ତାର 3 ମାସ ତଳେ ମରିଥିଲା ଭଉଣୀକୁ ମାଟି ତଳୁ ଖୋଳିକି ତା କଙ୍କାଳକୁ ପିଠିରେ ଲଦିକିରି ବ୍ୟାଙ୍କକୁ ଗଲା, 19,000 ଟଙ୍କା ତା ବ୍ୟାଙ୍କର ତା ଭଉଣୀର ନାଁରେ ଯୋଉ ଡିପୋଜିଟ ହେଇଛି ତାକୁ ୱିଡ୍ର କରିବ ବୋଲି, କାରଣ ପ୍ରଶାସନ ଏଇ ସ୍ତରକୁ ଭୁଷୁଡି ପଡିଛି, ବ୍ୟାଙ୍କ ବାଲା ମାନିଲେନି ଯେ ତା ଭଉଣୀ ମରିଯାଇଛି।
କଣ ଚର୍ଚ୍ଚା?
He had to produce a dead body, not only dead body, he had to produce the 3 month old skeleton. କେବଳ ସେତିକି ନୁହେଁ, ଏଇଟା ମୟୂରଭଞ୍ଜର କଥା, କେବଳ ସେତିକି ନୁହେଁ, କେଉଁଝର ନିଜେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର କଥା। ଏଠି ସୁରେନ୍ଦ୍ର ସେଠୀ ଗୋଟେ ଦଳିତ ଯୁବକ, ସିଏ ବି ତା ଭଉଣୀକୁ ଖୋଲେ ଆମ୍ ଗୋଡେଇ ଗୋଡେଇକି ହାଣିଲେ, ତାକୁ ମାରିଲେ, ତଥାପି ପୋଲିସ କେସ୍ କଲାନି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କଲା ନାହିଁ। ସିଏ ତାକୁ ସାଇକେଲରେ ଲଦିକିରି 15 କିଲୋମିଟର ନେଇକି ଗଲା ଥାନାକୁ ଦେଖେଇବାକୁ, ଏଠି ମୋ ଭଉଣୀକୁ ହାଣିକି ମାରିଛନ୍ତି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କର। ଏଇଟା ହଉଛି ଓଡିଶାର ଚିତ୍ର। ଗୋପାଳପୁର ସି ବିଚ୍ ରେ ଗ୍ୟାଙ୍ଗ ରେପ୍ ହେଲା ଗୋଟେ ଝିଅ, 10 ଜଣ ଦୁର୍ବୃତ୍ତ ତା ବୟଫ୍ରେଣ୍ଡକୁ ଗଛରେ ବାନ୍ଧିକିରି ଏକ ଗ୍ୟାଙ୍ଗ ରେପ୍ କଲେ। ସରକାର କଲପ୍ରିଟକୁ ଆଜି ଯାକେ ଧରି ପାରିଛନ୍ତି କି? କନଭିକ୍ସନ ହେଇଛି କି? ବାଲି ହରଚଣ୍ଡୀରେ ସମାନ ଭାବରେ ହେଲା, ସରକାର ନୀରବ।
ହେଇଛି ସବୁ।
ଆଗେ Where is the action?
କିନ୍ତୁ
Where is the action?
ହଠାତ୍ କଣ ଆମେ କହିପାରିବା ଯେ 2024 ପର୍ଯ୍ୟନ୍ତ ରାମରାଜ୍ୟ ଥିଲା, ତା ପରଠାରୁ ବର୍ତ୍ତମାନ କଂସ ରାଜ୍ୟ ଆରମ୍ଭ ହେଇଗଲା?
ନା, ରାମ ରାଜ୍ୟ ଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ରାବଣ ରାଜ୍ୟ ତ ହେଇଛି, ସେଇଟା ମୁଁ କହିପାରିବି।
ନାଇଁ, କହିପାରିବା କି ଆମେ?
ମୁଁ ତାର ଜବାବ।
ଏଇ ଯୋଉ ଘଟଣା ଘଟିଲା,
ଜିତୁ ମୁଣ୍ଡା, ଦିଲ୍ଲୀରେ ବେଶୀ ଜିତୁ ମୁଣ୍ଡା କଥା, ପୂର୍ବୋଦୟ କଥା କମ।
ଯେଉଁ ଦି ତିନିଟି ଘଟଣା ମୁଁ କହୁଛି, ଏଇ ଦି ତିନିଟି ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ପୈଶାଚିକ। ଆକୁ କେହି ସରକାର ବା ବିରୋଧୀ ଦଳ ଆକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଯିଏ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ତା ପ୍ରତିକାର କରିବା ପାଇଁ ଚେଷ୍ଟା ହଉଛି। ଇଏ ଯୋଉ ଘଟଣା ଘଟିଲା, ସମସ୍ତ ପ୍ରକାର ସଜାଗତା ସତ୍ତ୍ୱେ ପରୀକ୍ଷାର କପି ହେଇଗଲା, ସିଏ ଗୋଟେ ଅଲଗା କଥା। କିନ୍ତୁ ପ୍ରିନ୍ସିପାଲ କପି ଯୋଗେଇଲେ, ସେଟା ଆଉ ଗୋଟେ ଅଲଗା କଥା। ମୁଁ ଘଟଣା ଦେବି ଯେ ଯେଉଁ ସମୟରେ ରାଜନୈତିକ ହତ୍ୟା ପ୍ରବଳ ଓଡ଼ିଶାରେ ହଉଥିଲା 24 ବର୍ଷ କାଳ, ଜଣେ ମନ୍ତ୍ରୀଙ୍କ କ୍ୱାର୍ଟରରେ ହତ୍ୟା ହେଲା, କେତେ ଜାଗାରେ ହେଇଛି। ପରୀଠୁ ଇତିଶ୍ରୀଠୁ ଯାହାକୁ ନୋଟିସ କରିକି ମର୍ଡର କରିଦେଲେ, ରେପ୍ କରିକି ମର୍ଡର କରିଦେଲେ, କୁନ୍ଦୁଲି, ବେବିନା, ଏସବୁ ଘଟଣା ଆମେ କଣ ତାକୁ କହୁଛୁ ବିଜେଡି ସରକାର କରିଦେଲା ବୋଲି? କିନ୍ତୁ ଏଇ
ଆପଣ କହିନାହାନ୍ତି? ବିଜେଡି ସରକାର ସମୟରେ ହେଲା ବୋଲି ତ ବହୁତ କଥା ହେଇଛି।
କହୁଛି।
ପରୀ ପାଇଁ ଆପଣଙ୍କ ଏତେ ବଡ ଆନ୍ଦୋଳନ ଚାଲିଥିଲା।
ଆନ୍ଦୋଳନ ଚାଲିଥିଲା ଯୋଉ, ମୁଁ କହିଲି ଯେ ଏଇ ଘଟଣାରେ ବିଜେଡି ସରକାର ଯେପରି ଆକ୍ଟିଭ ଷ୍ଟେପ ନେବା କଥା ନେଲେନି। ସେଥିପାଇଁ ଗୋଟେ ଗୋଟେ ଘଟଣା ନିଜର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କେସ୍ ହେଲା ନାହିଁ ଘଟଣାରେ। ଏବେ ତାଙ୍କର ଜଣେ ମନ୍ତ୍ରୀକୁ ମର୍ଡର କରିଦିଆଗଲା।
ହଁ, ନବ ଦାସକୁ।
ନବ ଦାସ ମର୍ଡର କରିଦିଆଗଲା, ଜଣେ କଲେକ୍ଟରଙ୍କୁ ଅପହରଣ କରି ନିଆଗଲା। ତାହେଲେ ସେଥିରେ କଣ ଲଲେସ୍ ନଥିଲା? ତେଣୁ
କୁହା ତ ହେଇଥିଲା, ସେଥିପାଇଁ ତ ସରକାର ଗଲା।
ହଁ, ଏଇ ଘଟଣା ଗୁଡ଼ିକ
ସେଇଥିପାଇଁ ତ ସରକାର ଗଲା, କାରଣ ଆପଣମାନେ ସେ ନାରେଟିଭ ରଖିପାରିଲେ।
ଏଇ ଘଟଣା ଗୁଡ଼ିକ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମ ସରକାର ତୀବ୍ର ବିରୋଧ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏଇ ଘଟଣା ଗୁଡ଼ିକ ଅମାନବୀୟ, ଆମେ ତାକୁ କେହି ସମର୍ଥନ କରୁନୁ। କିନ୍ତୁ ଏଥିପାଇଁ ଆମ ସରକାର ଅପ୍ରାସଙ୍ଗିକ ହେଇଜାନାହାନ୍ତି। ପ୍ରସଙ୍ଗ ହଉଛି ଯେ ଏସବୁରେ ତ୍ୱରିତ ପ୍ରତିକାର କରାଯାଇ ପାରୁଛି କି ନାହିଁ, ଏଇଟା
ତ ଆପଣ ଭାବୁଛନ୍ତି ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି, କ୍ରାଇମ ହେଲା ମାନେ ଆକ୍ସନ ହଉଛି?
ଆଜ୍ଞା।
କିନ୍ତୁ କ୍ରାଇମ ପ୍ରିଭେନ୍ସନ ପାଇଁ କଣ ହଉଛି?
ମବ୍ ଲିଞ୍ଚିଂ।
ହଁ, ମବ୍ ଲିଞ୍ଚିଂ ଯୋଉ ହେଲା ଆମ ଭୁବନେଶ୍ୱର ଉପକଣ୍ଠରେ, ଲୋକ ଦିନ ଦ୍ୱିପହରେ ବାଡେଇ ବାଡେଇ ପୋଲିସ ଆଗରେ ମାରିଦେଲେ।
ପ୍ରଶାସନର 25 ବର୍ଷ ଧରି ଯେପରି ରାଜନୀତିକରଣ ହେଇଛି, ସେଥିରେ ତାକୁ ଲାଇନକୁ ଆଣିବାକୁ ସମୟ ଲାଗୁଛି।
ଓ, ରାଜନୀତିକରଣ ଯୋଗୁଁ ସମୟ ଲାଗୁଛି। ମୁଁ ଆଉ ଗୋଟେ କଥା ଯାହା ଆପଣ କ୍ଲୋଜ ଟୁ your heart ପଚାରିବା ପାଇଁ ଚାହିଁବି। ଏ ଯୋଉ ମବ୍ ଲିଞ୍ଚିଂ କଥା ଚାଲିଛି, ବହୁତ ଗୁଡ଼ିଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଆସୁଛି ଯେ ଗୋ ରକ୍ଷକ ମାନେ ବହୁତ ବାଡ଼ିଆ ପିଟା କରୁଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଜବରଦସ୍ତି ଜୟ ଶ୍ରୀରାମ କହିବା ପାଇଁ କହୁଛନ୍ତି ଏବଂ ଯୋଉ ମାଡ଼ ହଉଛି ତାର ଭିଡିଓକୁ ସେମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ ଭାରତ ବର୍ଷରେ, ଓଡ଼ିଶାରେ ଆମେ ଗୋ ଚାଲାଣ କରେଇ ଦବୁନି। ଠିକ ଅଛି, ଯଦି ଏହା ଆମର ଗୋଟେ ବିଧି ବ୍ୟବସ୍ଥା, ଆମେ ସମସ୍ତେ ଗାଈ ଆମର ମା ମାନିବୁ, କିନ୍ତୁ ତାର ଉତ୍ତର କଣ ମବ୍ ଲିଞ୍ଚିଂ ହେଇପାରିବ କି? ରାସ୍ତା ଉପରେ ବାଡେଇବା ହେଇପାରିବ କି? ଏମିତି ଅନେକ ଭିଡିଓ ସୋସିଆଲ ମିଡିଆରେ ଗତ 2 ବର୍ଷ ହେଲାଣି ବ୍ୟାପକ ଭାବରେ ଘୁରି ବୁଲୁଛି।
ଯେମିତି ଗୋଟେ କଥା ଆପଣ ଦେଖିଛନ୍ତି, ଆଉ ଗୋଟେ କଥା ମଧ୍ୟ, ଗୋରକ୍ଷମାନଙ୍କୁ ପିଟି ପିଟି ଦରମଲା କରିଦେଇଛନ୍ତି, ହାଣି ଦେଇଛନ୍ତି, ସେଟା ବି ଆପଣ ଦେଖିଥିବେ। ବନ୍ଦୀ କରି ରଖିଛନ୍ତି, ପୁଲିସ ଯାଇକି ଉଦ୍ଧାର କରିଛି 2 ଦିନ ପରେ, ସେଟା ବି ଆପଣ ଦେଖିଥିବେ। କିନ୍ତୁ ଏମାନେ ସମସ୍ତେ ଗୋରକ୍ଷକ ଏମିତି କହିହେବନି। କିଛି ଲୋକ ଇମୋସନାଲ କରିପାରନ୍ତି, ଆମେ ତାକୁ ସପୋର୍ଟ କରୁନୁ। ରାଜ୍ୟରେ, ଓଡ଼ିଶାରେ ବୋଧହୁଏ ଭାରତବର୍ଷ ସର୍ବପ୍ରଥମ ଗୋଟେ ଆଇନ ହେଇଥିଲା, Odisha State Prevention of Cow Slaughter Act। ସେ ଆଇନ ଅନୁସାରେ ଯିଏ ହତ୍ୟା କରିବ, ଯିଏ ହତ୍ୟାକୁ ପ୍ରଶ୍ରୟ ଦେବ, ଏମାନେ ସମସ୍ତେ ଦଣ୍ଡନୀୟ। One who contravenes the law, one who abets the contravention are subject to punishment which may extend up to 2 years imprisonment or 1000 rupees fine or both. ଯଦି ଆପଣ ଗାଈକୁ ହତ୍ୟା କଲେ 2 ବର୍ଷ ଦଣ୍ଡ ହେଇପାରେ, 1000 ଟଙ୍କା ଜରିମାନା କିମ୍ବା 2ଟା ଦଣ୍ଡ ହେଇପାରେ। ଯଦି ପୁଲିସ ଜଣେ ସେଠି ଛିଡା ହେଇକିରି ତାକୁ ନ ଅଟକେଇଲା, ତା ଫଟୋ ନେଇକି ଜଣେ କେସ୍ କରିଦେଲା, ତାକୁ ବି ସେ ସମାନ ଦଣ୍ଡ ହେଇପାରିବ। ଇଏ ଥିବା ପରେ ବି ଓଡ଼ିଶାରେ ଏ ବିଷୟରେ କେସ୍ ବହୁତ କମ ହେଇଛି। ଏବେ ଗୋଟେ ଧରାଗଲା, ମୁଁ ସେ ଲୋକମାନଙ୍କୁ କହିଲି ଏଫଆଇଆର ଦିଅ, ମୁଁ ନିଜେ ଯାଇଥିଲି ସେଠି।
ଆପଣ ନିଜେ ଯାଇଥିଲେ?
ହଁ, ଖବର ପାଇଲି, ଗଲି ସାଙ୍ଗେ ସାଙ୍ଗେ। ମୁଁ ଥିଲି ସେ ପାଖରେ ଜଳେଶ୍ୱରରେ, ମୁଁ ସାଙ୍ଗେ ସାଙ୍ଗେ ଗଲି। ଏଠି ମାନେ ଏ ଜଳେଶ୍ୱର କହୁଛି ବଡ଼ ସାହିରେ, ସେମାନେ ଏତଲା ଦେବୁ କେହି ଡରୁନାହାନ୍ତି, ଡରୁଛନ୍ତି। କିନ୍ତୁ ଧରିଲ କାହିଁ, ଏତଲା କାହିଁ ଦେବନି? ନା ସେମାନେ ଗୁଳି କରି ମାରିଦେବେ, ଧମକେଇଲେଣି ସବୁ, ଛାଡ଼ିବନି ଛାଡ଼, ନହେଲେ ତତେ ଗୁଳି କରି ମାରିଦେବେ।
ତ ବିଜେପି ସରକାର ସମୟରେ ଗୋରକ୍ଷକ ମାନଙ୍କୁ ଧମକ ଦିଆଯାଉଛି?
ହଁ, ଧମକ ଦିଆହଉଛି, ବାରମ୍ବାର ଧମକ ଦିଆହଉଛି। ସେଥିପାଇଁ ମୁଁ କହୁଛି, ଆଇନ ଅନୁସାରେ Prevention of Cow Slaughter Act, Transport of Animals Rules, Prevention of Cruelty to Animals Act ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟର ଅନେକ ରୁଲିଂ ଅଛି, ଯାହାକୁ ଇଏ କରିକି ଦୃଢ଼ତାପୂର୍ବକ କେସ୍ କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ଏବଂ ଏଇ କାର୍ଯ୍ୟାନୁଷ୍ଠାନ ନହେଲେ ଲଲେସ୍ ନେବ। ଗୋମାତାକୁ ହତ୍ୟା କରିବା କଥାଟା ଆମ ଖାଲି ଭାବନାର କଥା ନୁହେଁ, ଏଟା ଆମ ଦେଶରେ ପ୍ରଚଳିତ ଆଇନର କଥା ବି। ଆଇନକୁ କାର୍ଯ୍ୟକାରୀ ପ୍ରଶାସନର ଦାୟିତ୍ୱ।
କରିଦଉନାହାନ୍ତି।
ଓକେ ମ୍ୟାଡାମ, ଆପଣଙ୍କର କ୍ୱିକ୍ ରିମାର୍କ, ହଁ।
ନାଇଁ, ମୁଁ ଏଥିରେ ଗୋଟେ କଥା କହୁଛି ଯେ ଯୋଉଭଳି ଭାବରେ ଓଡ଼ିଶାରେ ଆପଣ ଟିକେ ହାଇୱେରେ ରାତି ସମୟରେ ଯାଆନ୍ତୁ, କୋଉମାନେ ଟ୍ରକକୁ ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, କୋଉମାନେ ଗୋରକ୍ଷକ ସାଜିକିରି ପଇସା ଆଦାୟ କରୁଛନ୍ତି, ଆଉ ସେଇଥିପାଇଁ ରାସ୍ତାରେ ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଡ୍ରାଇଭରଙ୍କୁ ଲିଞ୍ଚିଂ।
ଗୋରକ୍ଷକ ଯୋଗୁଁ ଆକ୍ସିଡେଣ୍ଟ ହଉଛି?
ନିଜେ ନିଜେ ନନାଙ୍କର କନଷ୍ଟିଚୁଏନ୍ସିରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ, ଅଳ୍ପ ଦିନ ତଳର କଥା।
2 ମାସ ତଳର କଥା।
କିଏ ମାରିଲା? ଗୋ ଚାଲାଣ କରି ମାରିଲେ ନା କିଏ ମାରିଲା?
କିଏ ମାରିଲା? କିଏ ମାରିଲା କହୁନାହାନ୍ତି?
ଆପଣ କହିବେ ନା।
କିଏ ମାରିଲା କୁହନ୍ତୁ।
ଗୋରକ୍ଷକ ମଲେ।
କିଏ ମାରିଲା କୁହନ୍ତୁ।
କି ଆଶ୍ଚର୍ଯ୍ୟ କଥା, ଆପଣ ପରା କହୁଛନ୍ତି ମାରିଦେଲେ। କିଏ ଗୋରକ୍ଷକ ମାରିଲେ ନା?
ହଁ, ଯୋଉମାନେ ଗୋରକ୍ଷକ ବୋଲି କହୁଥିଲେ।
ଏଇଟା ଫ୍ୟାକ୍ଟ ଉପରେ।
ନାଇଁ, ସିଏ କଣ କହିଲେ?
ନା।
ଯୋଉମାନେ ମାରିଲେ ସେମାନେ କଣ କହିଲେ?
କଣ କହିଲେ?
ତାକୁ ପିଟିଲା ବେଳକୁ କହ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ। ସେମାନେ କିଏ ଆପଣ ନିଜେ କୁହନ୍ତୁ।
ଶୁଣନ୍ତୁ।
କୁହନ୍ତୁ ଆପଣ ନିଜେ, ସେମାନେ କିଏ?
ଏନ୍ଏଚ ଉପରେ ମାରିଲେ।
ନାଇଁ।
ନନାଙ୍କ କଥା ଟିକେ ଶୁଣନ୍ତୁ ପ୍ରତାପ।
ଏନ୍ଏଚ ଉପରେ ଯୋଉମାନେ ମାରିଲେ, ଇଏ ପୁଲିସକୁ ଖବର ଦେଇଥିଲା। ପୁଲିସ ଆଗରେ ଚାଲିଥିଲା, ସାମ୍ନାରେ ଗାଡି ପଛରେ ଇଏ ଚାଲିଥିଲା, ଦି ଜଣ ଚାଲିଥିଲେ ଏବଂ ପୁଲିସ ମାନେ ପୁଲିସ ଆଗରେ ଚାଲିଛି, ଆକୁ ହଠାତ୍ ପଛରୁ ଆସିକି ତାଙ୍କର ଯୋଉ ପ୍ରୋଟେକ୍ସନ ଗାଡି କୁଟିଲା। କୁଟିବା ପରେ ଇଏ ସେଠି ପଡିଲା, ଜଣେ ମରିଗଲା, ଆଉ ଜଣେ ମେଡିକାଲରେ ପଡିଥିଲା, ମୁଁ ଆସିଥିଲି ଦେଖିବାକୁ। ବୁଝିଲେ କି?
କିଏ ମାରିଲା କାହାକୁ?
ଏଇ ଯୋଉମାନେ ତାଙ୍କର ପ୍ରୋଟେକ୍ସନ ଫୋର୍ସ।
ଶୁଣନ୍ତୁ, ମୁଁ ମନୋରଞ୍ଜନ ବାବୁ ଗୋଟେ କଥା କହୁଛି, କିଏ ମାରିଲା କାହାକୁ, look at your question. ଗୋଟେ ସିଭିଲାଇଜଡ ସୋସାଇଟିରେ କିଏ କାହାକୁ ମାରିପାରିବ କି? ଯିଏ ବି ହଉ, ଦୋଷୀ ବି ହଉ, ତା ପାଇଁ ଆଇନ ଅଛି, ତା ପାଇଁ ପୋଲିସ ଅଛି, କୋର୍ଟ କଚେରୀ ଅଛି, କନଭିକ୍ସନ ପ୍ରୋସେସ ଅଛି।
ଆରେ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଗୋରକ୍ଷକ ମାନଙ୍କୁ ମର୍ଡର କରାହଉଛି ବୋଲି ପ୍ରତାପ କହୁଛନ୍ତି।
କିଏ କାହାକୁ କଣ ଭାବିକି ମାରିଦବ, ସେଇଟା କିଏ କାହାକୁ ମାରିଦେଲା, ସେଇଟା ହିଁ ସାଇନ୍ ଅଫ ଲଲେସନେସ୍। ମୁଁ ତ କହୁଛି ଯେ ଗୋରକ୍ଷକ ମାନେ ହିଁ ଅନ୍ୟମାନଙ୍କୁ ମାରୁଛନ୍ତି। ଯୋଉ ନନାଙ୍କ ପାଖରେ କିଛି ତଥ୍ୟ ଅଛି କୋଉଠି ଗୋରକ୍ଷକ ମରା ହେଇଛି, ତାହେଲେ ସିଏ ସେ ତଥ୍ୟଟା ୱିଥ୍ ସ୍ପେସିଫିକ କେସ୍ କହିବେ। ଅଲଗା କଥାକୁ ଆସି ଆମେ ଏଠି ଡିସ୍କସନ is not about ଗୋରକ୍ଷା। କଥା ହଉଛି ଯେ ଓଡିଶାରେ ଆଜିକା ଦିନରେ ଆପଣ କହୁଛନ୍ତି ଚର୍ଚ୍ଚା କଣ ହଉଛି? ଚର୍ଚ୍ଚା ହଉଛି ମବ୍ ଲିଞ୍ଚିଂ। ଜିତୁ ମୁଣ୍ଡା କଥା କହିଲି ଆପଣଙ୍କୁ, ସୁରେନ୍ଦ୍ର ସେଠୀ କଥା କହିଲି ଆପଣଙ୍କୁ। ଚର୍ଚ୍ଚା ହଉଛି ଯେ ଆପଣ ଯୋଉ ନିର୍ବାଚନ ସମୟରେ କହିଥିଲେ 300 ୟୁନିଟ ମାଗଣା ବିଜୁଳି ଦେବେ ବୋଲି, ଗଲା କୁଆଡେ? ଆଜିକୁ 2 ମାସ ହେଇଗଲାଣି, ବୁଢା ବୁଢୀ ମାନେ, ଓଡିଶାର ଲୋକମାନେ ଭତ୍ତା ପାଇନାହାନ୍ତି, ଯୋଉ ଭତ୍ତା ପ୍ରତି ମାସ 15 ତାରିଖ ସୁଦ୍ଧା ଲୋକଙ୍କୁ ମିଳେ। ଆଜି ଯାକେ ଓଡିଶାରେ ନବୀନ ବାବୁଙ୍କ ସମୟରେ 70 ଲକ୍ଷ ମହିଳା ଏସଏଚଜି ମାଧ୍ୟମରେ ଏମ୍ପାୱାର୍ଡ ଥିଲେ। ଆଉ କେମିତି ତାଙ୍କର ଏମ୍ପାୱାରମେଣ୍ଟ ହେଇଥିଲା? ଯୋଉମାନେ କରୁଥିଲେ ଜାଣିଥିଲେ, ତାଙ୍କୁ ସ୍କୁଟି ମିଳିଥିଲା, ତାଙ୍କୁ ଟ୍ରେନିଂ ମିଳୁଥିଲା, ସେମାନେ ଦୁବାଇ ତାଙ୍କୁ ପଠାଇଥିଲା, ତାଙ୍କୁ ସିଙ୍ଗାପୁର ପଠାଇଥିଲା।
ତ ଏବେ 10,000 ମିଳୁଛି।
ନା, 10,000 ଆପଣ କଣ କହିଥିଲେ?
10,000। ତ ବଣ୍ଟା ବଣ୍ଟି ତ ଚାଲିଥିଲା ସେତେବେଳେ, ଏବେ ବି ଚାଲିଛି, ଅସୁବିଧା
ଆପଣ କହିଥିଲେ ଆପଣ କହିଥିଲେ 50,000 ଏକାକାଳୀନ ଦେବେ, ଯୋଉଥରେ କି ସେମାନେ ଗୋଟେ ବିଜନେସ କରିପାରିବେ। 10,000 ଟଙ୍କାରେ କଣ ବିଜନେସ ଆଜିକା ଦିନରେ ହେଇପାରିବ ଆପଣ କୁହନ୍ତୁ? କୋଉ ଗୋଟିଏ ମହିଳା 10,000 ଟଙ୍କା ପାଇକିରି ଲଖପତି ଦିଦି ହେଇଛି? ମୁଁ ଟିକେ ସାରେ, ଲଖପତି ଦିଦି ହେଇଛି, ୟାକୁ କ୍ଲିୟର କରନ୍ତୁ। ଆଜିକା ଦିନରେ ବିଜେପି ସରକାର ଓଡିଶାରେ ଚାଷୀ ମାନଙ୍କୁ ଚରମ ଅବହେଳା କରିଛି। ମଣ୍ଡିରୁ ଧାନ ସମୟରେ ଉଠେଇ ପାରୁନାହାନ୍ତି, ଟୋକନ ଠିକ ସମୟରେ ମିଳୁନାହିଁ। Token process is so complicated. ଗୋଟେ ସାଧାରଣ ଚାଷୀ କେମିତି ଟୋକେନ ରେଜିଷ୍ଟର କରିକି ଟୋକନ ଖଣ୍ଡେ ପାଇବ, ସିଏ ବ୍ୟତିବ୍ୟସ୍ତ ହେଲାଣି। ଆପଣ କମେଇ ଦେଇଛନ୍ତି ଯେ ତୁ ଏତିକି ଧାନ 150 କୁଇଣ୍ଟାଲ ଉଠଉଥିଲୁ, ଏବେ ତୁ ମାତ୍ର 50 କୁଇଣ୍ଟାଲ ଦେଇପାରିବୁ। ଏଇଠି କଳାବଜାରୀ ଚାଲିଛି ମିଲ୍ ମାଲିକ ମାନଙ୍କର। ତାପରେ ବିଭିନ୍ନ ପ୍ରକାରର ସମସ୍ୟା, law and order in shambles. ଗୋଟେ 3 ବର୍ଷର ଛୁଆକୁ ଧରିକି ଜଣେ ମହିଳା ଧାରଣାରତ ବସିଛି, ତାର ସ୍ୱାମୀ ଆସିକି ତାକୁ ଦିନ ଦହାଡେ ଗୁଳି ମାରିଲା ସମସ୍ତଙ୍କ ଆଗରେ। ଏଇଟା ହଉଛି ଓଡିଶାର ଲଲେସନେସ ର ନଗ୍ନ ଚିତ୍ର। ଆଜି ଯାକେ କୋଉ ମନ୍ତ୍ରୀ, ନେତା, ସାଂସଦର ଗୋଟେ ଷ୍ଟେଟମେଣ୍ଟ ଆସିଲା ନାହିଁ। କଣ ପାଇଁ ଆପଣ କହୁନାହାନ୍ତି ଯେ zero tolerance to crimes against women? କଣ ପାଇଁ ଆପଣ କହୁନାହାନ୍ତି ଯେ ଏଇଠି ମରାକଟା ଚାଲିବନି? ଆପଣ ପରା double engine. Why are you comparing with ନବୀନ ବାବୁଙ୍କର ସରକାର? ନବୀନ ବାବୁ was not double engine, ନବୀନ ବାବୁ was single engine. କିନ୍ତୁ 24 ବର୍ଷ ଭିତରେ ଯୋଉଭଳି ଭାବରେ ଓଡିଶାର ଅର୍ଥନୀତିକୁ ଟର୍ନ ଆରାଉଣ୍ଡ କଲେ, ଯୋଉ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଓଡିଶା ବଜେଟ ଡେଫିସିଟରେ ଚାଲିଥିଲା, ଆପଣ ଜାଣନ୍ତି। ହେଇଥିଲା ମହାବାତ୍ୟା, ତା ସତ୍ତ୍ୱେ ବି ଗଲା ବେଳକୁ ଆମେ ଲକ୍ଷେ କୋଟି ଟଙ୍କା ଛାଡିକି ଯାଇଛୁ। ଆପଣ କଣ କରିଛନ୍ତି ସେ ଲକ୍ଷେ କୋଟି ଟଙ୍କାରେ, ଆଗ ତାର ହିସାବ ରଖନ୍ତୁ। ଆପଣ କିଛି କହିବେନି, ଖାଲି ଆପଣ କହିବେ ଯେ ଆମେ ଏସା କରିଦେଲୁ, ବିବେକାନନ୍ଦ ଏଇଟା କହିଲେ, ସେ ସାବରକର ଏଇଟା କହିଲେ, ଶ୍ୟାମା ପ୍ରସାଦ ଜି ଏଇଟା କହିଲେ। ସେଥିରେ ଦେଶ ଚାଲିବନି, ସେଥିରେ ବିକାଶ ହବନି, ସେଥିରେ ବିକଶିତ ଓଡିଶା ବି ହବନି।
ପ୍ରତାପ।
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ କହିଲେ ଯେ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ତଥ୍ୟ ଭିତ୍ତିକ କଥା କୁହନ୍ତୁ, ଆପଣ ସବୁ ତଥ୍ୟ ଭିତ୍ତିକ କଥା କହୁଛନ୍ତି। ମୁଁ ଯାହା କହିଲି ଏଗୁଡାକ ତଥ୍ୟ ନୁହେଁ।
ସବୁ ଆଜ୍ଞା ଆପଣ ରାଜି ପଡିଲି ପରା।
ରୁହନ୍ତୁ, ରୁହନ୍ତୁ।
ରାଜି ପଡିଲି।
ନା, ଶୁଣନ୍ତୁ।
ପରସେଣ୍ଟେଜ ରେ କମ ପରା ପଡୁଛି।
ଆପଣ ଯେତେବେଳେ କହିଥିଲେ ରୁହନ୍ତୁ, ହଁ, ରୁହନ୍ତୁ।
ନା, ଏଇଟା ପରସେଣ୍ଟେଜ ରେ କମ ପଡୁଛି। ଏଇଟା ସବୁ ସତ। କିନ୍ତୁ ବିହାରରୁ ପଛେ, ୟୁପି ରୁ ପଛକୁ ଆମେ ସବୁ ରହୁଛେ।
ରୁହନ୍ତୁ। ଆପଣ
ଓକେ, ଠିକ ଅଛି। ନା, ହଠାତ୍ ତ ଆମେ ୟୁପି ପଛକୁ ପଳେଇଲୁନି, ଆମେ ବହୁତ ଦିନରୁ ପଛରେ ଅଛୁ।
ନା।
ଏବେ ମାତ୍ର 2 ବର୍ଷ ଯାଇଛି।
ତାହେଲେ କାହିଁ କହିଲ ଡବଲ ଇଞ୍ଜିନ ଚାଲିଥିଲା ତ ଗୋଟେ ଇଞ୍ଜିନ ଗୋଟେ ବାଟରେ ଚାଲିଥିଲା।
ନାଇଁ,
ତମେ ଡବଲ ଇଞ୍ଜିନ ଏବେ କଣ କରୁଛ?
ନାଇଁ।
ଡବଲ ଗତିରେ Of wealth ଚାଲିଛି from Odisha.
ନା, ଲୋକ କହିଲେ double engine.
You are looting Odisha double speed. That is all that is happening.
Okay, ମୋର କହିବା କଥା, ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ।
ଟିକେ ଟିକେ ଶୁଣନ୍ତୁ। ଓଡିଶାକୁ ଲୁଟିବା ପାଇଁ ସେମାନେ ଠିକା ନେଇଛନ୍ତି ତ, ତେଣୁ ସେ କହିଲେ ଆମେ ଯାହା କଲା ବେଳକୁ ଲୁଟ୍ ଭଳିଆ ଲାଗୁଛି, ବୁଝିଲେ କି? ଓଡିଶାର ବିକାଶ ପାଇଁ ଓଡିଶା ସରକାର ଯାହା ପ୍ରତିବଦ୍ଧତା ଦେଖେଇଛନ୍ତି, ସେଟା ଲୁଟ୍ ଭଳିଆ ଲାଗୁଛି। ତେଣୁ ଟ୍ରେନ ଯଦି ବାଦାମବାଡିକୁ କନେକ୍ଟ ହେଲା, ଗୋଟେ ବିକାଶର ଧାରା। କଣ ନକ୍ସଲବାଦୀ ମାନେ, ମାଓବାଦୀ ମାନେ କହନ୍ତି ଯେ ଟ୍ରେନ କନେକ୍ସନ କର ନାହିଁ, ରୋଡ କନେକ୍ସନ କର ନାହିଁ। ଆଜି ବିଜେଡି ନେତା ବି କହୁଛନ୍ତି ଟ୍ରେନ କନେକ୍ସନ, ରୋଡ କନେକ୍ସନ କରନ୍ତୁ ନାହିଁ।
ଖଣି ଜାଗାକୁ ଦରକାର। କନ୍ଧମାଳରେ ନାହିଁ।
ସାରେ, ନାଇଁ, ସାର୍, ରୁହନ୍ତୁ।
ଆଜ୍ଞା, କନ୍ଧମାଳରେ ମାଓବାଦୀ ନାହାନ୍ତି। ଆପଣ କଲେନି, କାରଣ ଖଣି ନାହିଁ ସେଠି।
Okay.
ଖଣି ନାହିଁ ସେଠି, ସେଥିପାଇଁ କଲେନି।
ଆପଣ କହିବାକୁ ଦେବେନି ଯଦି ମୁଁ ବି ଆପଣଙ୍କୁ କହିବାକୁ ଦେବିନି। ଆପଣ ମତେ କହିବାକୁ ଦେବେନି।
ନାଇଁ, ନା, ନା, ଏଇଟା this is ଆପଣ ଭୁଲ କଥା କହୁଛନ୍ତି, ମୁଁ ପଏଣ୍ଟ ଆଉଟ୍ କରିବି।
ଆପଣ କହିଥିଲେ।
Okay, sir.
ଆପଣ ଭୁଲ କଥା କହିଲେ ମୁଁ ପଏଣ୍ଟ ଆଉଟ୍ କରିବି। ଲୋକେ ଯିବେ।
ଠିକ କଥା କହୁଛନ୍ତି।
ଲୋକେ ଯିବେ।
ଆପଣ ଯେତେବେଳେ କହିଥିଲେ,
କନ୍ଧମାଳକୁ କାହିଁ ରେଲ ଲାଇନ ବୌଦ୍ଧକୁ କାହିଁ କରିନାହାନ୍ତି?
Okay, please, ରୁହନ୍ତୁ।
ରୁହନ୍ତୁ।
ନା, କନ୍ଧମାଳ କଣ ଆଜି ଟ୍ରେନ ନାହିଁ?
ନବରଙ୍ଗପୁରକୁ କାହିଁ
କନ୍ଧମାଳକୁ
ଉତ୍ତର ଦେବ।
ଆପଣ
75 ବର୍ଷ ହେଲା ଟ୍ରେନ ନାହିଁ। ହଁ।
ଆପଣ ଯେତେବେଳେ କହିଥିଲେ ଆପଣ କହିଥିଲେ ଗୁଜୁରାଟରେ ସୁରଟକୁ ଓଡିଶା ଲୋକମାନେ ଚାକିରି କରିବାକୁ ଯାଉଛନ୍ତି ଆଉ ତାଙ୍କ ମା ଭଉଣୀ ମାନେ ବେଶ୍ୟାବୃତ୍ତି କରୁଛନ୍ତି।
ଭାରତ ସରକାରଙ୍କ ଏଜେଣ୍ଡା ଆଜ୍ଞା,
ଆପଣ ଗୋଟେ ଫ୍ୟାକ୍ଟ ଉପରେ କହିଥିଲେ। ଆପଣ ଓଡିଶାର ମା ଭଉଣୀକୁ ଅପମାନ କରୁଛନ୍ତି। ଓଡିଶାର ମା ଭଉଣୀକୁ ଆପଣ ଯେପରି ଅପମାନ କରିଛନ୍ତି, ସାରା ପୃଥିବୀରେ କେହି ଏମିତି କରିନାହାନ୍ତି।
ନାଇଁ,
ଆପଣ ଏଟା ଫ୍ୟାକ୍ଟ ଉପରେ ଆଧାରିତ। ଆପଣଙ୍କ ତଥ୍ୟ ଅଛି, ମା ଭଉଣୀ ମାନେ ବେଶ୍ୟାବୃତ୍ତି
ତଥ୍ୟ ଭିତ୍ତିକ ଆପଣ ଆଲୋଚନା ନ କରି, ଆପଣ ତଥ୍ୟ ଭିତ୍ତିକ ଆଲୋଚନା କରିବେନି।
ଭିତ୍ତିକ।
ଆପଣ you think you can insult because you don't have facts. Let me clarify. No, ନା, ଆପଣଙ୍କ ପାଖରେ ତଥ୍ୟ ନାହିଁ ତ ଆପଣ ଆଲୋଚନାରୁ ଖସିବା ପାଇଁ କି, ଆପଣ ଆଲୋଚନାରୁ ଖସିବା ପାଇଁ ଆପଣ ଇନସଲ୍ଟ କରୁଛନ୍ତି।
ଗୋଟେ
ଏଇଟା ହଉଛି ବିଜେପିର ମାନସିକତା। This is how they treat women. ଏ ମହିଳାଙ୍କୁ ଏମିତି ହ୍ୟୁମିଲିଏଟ କଲେ ମହିଳା ଚୁପ୍ ରହିଯିବେ, ଏଇଟା ବିଜେପି ଭାବେ। ବିଜେପି ଭାବେ ମହିଳାଙ୍କୁ ଚୁପ୍ କରେଇଦେଲେ ମହିଳା ଚୁପ୍ ରହିବେ।
Please, madam.
ଆଜ୍ଞା ନୁହଁ, ସରି।
ମ୍ୟାଡାମ, ପ୍ଲିଜ ଏଣ୍ଡ କରିବେ। ମୁଁ କହୁଥିଲି ପ୍ରତାପ ଯେ 2 ବର୍ଷ ବିତିଗଲା, କାର୍ବନ ସଫା ହେଇଯିବା କଥା, ଗାଡି ଚାଲିବା କଥା। ତ ବର୍ତ୍ତମାନ କେତେ ଦିନ ଭିତରେ ପୁରା ଗାଡି ଡବଲ ଇଞ୍ଜିନ ର ସ୍ପିଡ ରେ ଚାଲିବ?
ଡବଲ ଇଞ୍ଜିନ ସ୍ପିଡରେ ଗାଡି ଚାଲିବାକୁ ଆରମ୍ଭ କରିଛି।
କରିଛି ନା ଏବେ କାର୍ବନ ଆଉ ଅଛି କିଛି?
ଆଜ୍ଞା?
କାର୍ବନ ଛାଡିଗଲାଣି ନା ଅଛି ପୁରା?
ଯେମିତି ଧାନ ବଛା ହବାଟା ଆଉ ଚାଷ ହବାଟା ଏକା ସାଙ୍ଗରେ ଚାଲେ। ସାରା ବାଳୁଙ୍ଗା ବଛା ହେଇସାରିଲା ପରେ ଧାନ ଚାଷ ହୁଏନି, ମଝିରେ ମଝିରେ ବଛା ହଉଥାଏ। ସେମିତି ଦୁଇ କାମ ଏକା ସାଙ୍ଗରେ
ତା ଆପଣ ଖୁସି ଅଛନ୍ତି ତ ଗାଡିର ସ୍ପିଡ ରେ?
ହଁ।
ନା ଆପଣ ବୋଲି ମନ ଖୁସିରେ କହୁନାହାନ୍ତି, ଯେମିତି କଣ ଟିକେ ଭିତରେ ଅଛି। ଗାଡି ସ୍ପିଡ ରେ ଆପଣ ଖୁସି କି ନୁହଁ? ଡବଲ ଇଞ୍ଜିନ ସରକାରର ସ୍ପିଡ, ଗାଡି ସ୍ପିଡ ଅଛି।
ମୁଁ ଖାଲି ଗୋଟେ ତଥ୍ୟ ରଖିବି।
ଆମେ end କରିବା, madam.
ନା, ଡବଲ ଇଞ୍ଜିନ 2 ବର୍ଷ କଥା କହୁଛନ୍ତି, ଯୋଉ ଡବଲ ସେ କହୁଛନ୍ତି ସ୍ପିଡ ଧରିଲାଣି। 2014ରେ କହିଥିଲେ, ମୋଦିଜୀ କହିଥିଲେ ଏବଂ ତାଙ୍କ ବଡ ବଡ ମନ୍ତ୍ରୀମାନେ, ନନା ବି ଭାଷଣରେ ବହୁତ ଥର କହିଛନ୍ତି, ପାରାଦୀପରେ ପେଟ୍ରୋକେମିକାଲ ହବ୍ ହବ 1.5 ଲକ୍ଷ କୋଟି ଟଙ୍କାର, ଆଜି ଯାକେ ଆରମ୍ଭ ହେଇପାରିଲା ନାହିଁ। ଟେକ୍ସଟାଇଲ ହବ୍ ଯାଜପୁରରେ ହବ, ଆଜି ଯାକେ ଆରମ୍ଭ ହେଇପାରିଲା ନାହିଁ। ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ଯାଜପୁର ଜିଲ୍ଲାରେ ହବ, ଆଜି ଯାକେ ଆରମ୍ଭ ହେଇପାରିଲାନି। ତେଣୁ ତାଙ୍କର ଗାଡି କେବେ ବି ଷ୍ଟାର୍ଟ ହିଁ ନେଇପାରିବନି।
2 ବର୍ଷ ମ୍ୟାଡାମ, ଏଇଠି ଏଣ୍ଡ କରିବା।
ଆଜି ମୁଁ ଏଇଠି କହିକି ଯାଉଛି।
ଜୁନ ମାସରେ ତ 2 ବର୍ଷ ପୁରି ଯାଉଛି, ତ ଗାଡି ଆ ପରେ କେମିତି ଚାଲୁଛି, କାର୍ବନ ଛାଡୁଛି କି ନାହିଁ, ଗାଡି ସ୍ପିଡ ରେ ଚାଲିବା କଥା ଅପେକ୍ଷା କରିଛି ସାରା ଓଡିଶା। ଆମେ ଆଶା କରିବା ଯେ ଆଜିର ଏଇ ଯୋଉ ଡିସ୍କସନ ହେଲା, ଯୋଉ ଡାଇଲଗ ହେଲା, ଏଥିରେ ବହୁତ ଗୁଡିଏ କଥା ରହିଲା, ଗୋଟେ ପର୍ସପେକ୍ଟିଭ ବି ରହିଲା, ଶାସକ ଦଳର ପର୍ସପେକ୍ଟିଭ, ବିରୋଧୀ ଦଳର ପର୍ସପେକ୍ଟିଭ। ମୁଁ ଆଶା କରୁଛି ଏଇ ଗୋଟେ ମିନିଂଫୁଲ କନଭରସେସନ ଥିଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ମ୍ୟାଡାମ ଲେଖାଶ୍ରୀ। ଧନ୍ୟବାଦ।
Thank you so much.